ଜୟ ଜଗନ୍ନାଥ ପିଲାମାନେ। ତୁମେମାନେ ମୋତେ କମେଣ୍ଟ କରିଥିଲ କି ଭାଇ, ଏଜୁକେସନାଲ୍ ଆୱାରନେସ୍ ଉପରେ ଭିଡ଼ିଓ ଆଣନ୍ତୁ। ଏଇ ଦେଖ, ଆସିଗଲା। ଜଲ୍ଦି ଜଲ୍ଦି ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଆଉ ସମୟ ନାହିଁ। ଆଉ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି, ଯେଉଁ ପିଲାମାନେ କାଲି ପରୀକ୍ଷା ଦେଇକି ଆସିଛନ୍ତି, ତାଙ୍କର ପରୀକ୍ଷା ବହୁତ ଭଲ ହେଇଛି। ସେମାନେ ବହୁତ ଭଲ କରିଛନ୍ତି ଆଉ ଇଜି କୋଶ୍ଚିନ୍ ବି ଆସିଥିଲା। ସମସ୍ତେ କହୁଛନ୍ତି ଆଭରେଜ୍ କଟ୍ ଅଫ୍ 40-45 ଆସିଯିବ। ତ ଚିନ୍ତା କର, ତୁମମାନଙ୍କର ବି ସହଜ କୋଶ୍ଚିନ୍ ହିଁ ଆସିବ, ବେଶୀ ଡିଫିକଲ୍ଟ ଆସିବ ନାହିଁ। ଜମାରୁ ଭୟଭୀତ ହୁଅନି। ଚାଲ, ଏଇ ଗୋଟିଏ ଭିଡ଼ିଓ ଦେଖ, ତୁମର ଏଜୁକେସନାଲ୍ ଆୱାରନେସ୍ରେ 5ରୁ 5 ଆସିବ, ପୁରା ଆସିବ। ଏଇଥିରୁ ହିଁ ପ୍ରଶ୍ନ ଆସିବ। ଯିବା, ଷ୍ଟାର୍ଟ କରିବାରେ। ସମସ୍ତେ ରେଡ଼ି ଅଛ? ଷ୍ଟାର୍ଟ କରିବା, ଚାଲ ଷ୍ଟାର୍ଟ। ଏନ୍ଇପିର ପୂର୍ଣ୍ଣ ରୂପ କ'ଣ? କିଏ କହିବ? ଏନ୍ଇପିର ଫୁଲ୍ ଫର୍ମ କ'ଣ? Option A, National Education Policy, option B, National Employment Policy, option C, New Education Programme ନା option D, National Examination Policy। କିଏ କହିବ? ଅପସନ୍ ଏ ହେବ ନା ନାହିଁ? ଏ ହେବ ନା ନାହିଁ? ସମସ୍ତଙ୍କୁ ଆସିବ ଏଇଟା। ଆକୁ ଯିଏ ଭୁଲ କରିବ, ତାକୁ ଦେଖ ବାଡ଼େଇ ପକେଇବି କହୁଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି ହେଲା। କ୍ଲିୟର? ଆଗକୁ ଯିବା। ଜାତୀୟ ଶିକ୍ଷାନୀତି କେଉଁ ବର୍ଷରେ ଘୋଷଣା କରାଯାଇଥିଲା? କେବେ ଲାଗୁ ହେଲା ରେ ଏନ୍ଇପିଟା? ଏନ୍ଇପି ଆମର କେବେ ଲାଗୁ ହେଲା? କିଏ କହିବ? କେବେ ଲାଗୁ ହେଲା? ଏନ୍ଇପି କେବେ ଲାଗୁ ହେଲା ଅଲ୍ ଓଭର ଇଣ୍ଡିଆରେ? କିଏ କହିବ? 2018 ନା 2019 ନା 2020 ନା 2021? ଦୁଇ ହଜାର କେତେରେ? 20 ମସିହାରେ ଲାଗୁ ହେଲା। କ୍ଲିୟର? ଏନ୍ଇପି 2020 ମସିହାରେ ଲାଗୁ ହେଲା। ମନେ ରଖ, 2020, ଯେବେ ଆମର ମହାମାରୀ ଚାଲିଥିଲା, ଆମେ ଲକଡାଉନରେ ଥିଲୁ ଘରେ, ସେଇ ସମୟରେ ହିଁ ଏନ୍ଇପିଟା ଆମର କ'ଣ କରିଥିଲେ ନା ଆମର କେନ୍ଦ୍ର ସରକାର ଲାଗୁ କରିଥିଲେ। କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3। ଆରଟିଇ ଆକ୍ଟ କେଉଁ ବର୍ଷରେ ଲାଗୁ ହେଇଥିଲା? ଆରଟିଇ ମାନେ କ'ଣ ରେ? କିଏ କହିବ ଦେଖି? ରାଇଟ୍ ଟୁ ଏଜୁକେସନ୍। ଆର୍ ରେ ରାଇଟ୍, ଟି ରେ ଟୁ, ଇ ରେ education. Okay, clear? Right to Education, RTE ଆକ୍ଟଟା ଯେଉଁଟା, ସେଇଟା କେବେ ଲାଗୁ ହେଇଥିଲା ସେ ପଚାରୁଛି। 2008 ନା 2009 ନା 2010 ନା 2011? 2009 ମସିହାରେ। Option B is the right answer. Clear? 2009 ମସିହାରେ ଆରଟିଇ ଆକ୍ଟ ଲାଗୁ ହେଇଥିଲା। ବାରମ୍ବାର କହୁଛି, ବାରମ୍ବାର ଏଇ ଗୋଟିଏ ଥର ଗୋଟିଏ ଲାଇନକୁ ଆଉ ଥରେ କହୁଛି, କ'ଣ ପାଇଁ ନା ତୁମର ଯେମିତି ମନେ ରହିବା ପାଇଁ। ଆରଟିଇ ଆକ୍ଟ 2009 ମସିହାରେ ଲାଗୁ ହେଇଯାଇଥିଲା। କେଉଁଠି? ଅଲ୍ ଓଭର ଇଣ୍ଡିଆରେ। RTE, Right to Education. Okay, clear? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଆରଟିଇ ଅନୁଯାୟୀ ଶିକ୍ଷାର ବୟସ ସୀମା କେତେ? ସେଇ ଯେଉଁ ଆରଟିଇ ଆମର ଆସିଲା 2009 ମସିହାରେ, ଏଇ ଆରଟିଇ ହିସାବରେ ଶିକ୍ଷାର ବୟସ ସୀମା କେତେ ହେବ? 15ରୁ 14 ବର୍ଷ ନା 6ରୁ 14 ବର୍ଷ ନା 7ରୁ 15 ବର୍ଷ ନା 6ରୁ 18 ବର୍ଷ? କିଏ କହିବ? ନା 6ରୁ 14 ବର୍ଷ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏଇ ଯେଉଁ ଆରଟିଇ ଆସିଲା ଦୁଇ ହଜାର କେତେରେ? 9 ମସିହାରେ। ଜାଣିଲ, ଏଇ ଆରଟିଇ କ'ଣ କହିଲା ନା ଶିକ୍ଷାର ବୟସ ସୀମା ହେଉଛି 6ରୁ 14 ବର୍ଷ। ଓକେ, ମନେ ରହିଲା? ଆକୁ ଆଉ କେହି ଭୁଲ କରିବ ନାହିଁ। ଏମିତିଆ ହିଁ ପ୍ରଶ୍ନ ଆସିବ, ସହଜିଆ ସହଜିଆ, ଡାଇରେକ୍ଟ ପଡ଼ିବ। ତୁମେମାନେ ଅପସନ୍କୁ ଟିକେ ଆଗ ଦେଖିବ ଭଲ କି, ତାପରେ ଚୁଜ୍ କରିବ, ହେଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4, ସରି, 5 ଯିବା। ଶିକ୍ଷାର ଅଧିକାର କେଉଁ ଅନୁଚ୍ଛେଦରେ ରହିଛି? ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏଇଟା ବାରମ୍ବାର ରିପିଟ୍ ହୁଏ। ଏଇଟା ବାରମ୍ବାର ଆସେ ରେ ପିଲାମାନେ, ଏଇଟା ବାରମ୍ବାର ଆସେ, ରିପିଟ୍ ହୁଏ। ଶିକ୍ଷାର ଅଧିକାର କେଉଁ ଧାରାରେ ଅଛି ବା କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 19 ନା 21 କ ନା ଅନୁଚ୍ଛେଦ 45 ନା ଅନୁଚ୍ଛେଦ 51 କ? କ'ଣ ହବ ରେ? କିଏ କହିବ ଦେଖିବା। ଏଇଟା ବି ଭାରି ସହଜ ଅଛି। ମୋତେ ଲାଗୁଛି ପ୍ରାୟତଃ ସବୁ ପିଲା ଏ କୋଶ୍ଚିନ୍କୁ ଉତ୍ତର ଦେଇପାରିବେ, ସେତିକି ବିଶ୍ୱାସ ଅଛି ମୋର। କିଏ କହିବ? 21 କ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହଁ ନା ନାହିଁ? 21 ଏରେ ଆମର ଶିକ୍ଷାର ଅଧିକାର କଥା ଲେଖା ଅଛି। ଓକେ, ମନେ ରହିଲା? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଏନ୍ସିଏଫ୍ର ପୂର୍ଣ୍ଣ ରୂପ କ'ଣ? ଏନ୍ସିଏଫ୍, ଏଠି ବି ସିଏ ଆମକୁ ତାର ଫୁଲ୍ ଫର୍ମ ପଚାରିଲା। କାହାର ନା ଏନ୍ସିଏଫ୍ର। ଅପସନ୍ ଦେଖ, National Curriculum Framework, option B, National Course Framework, option C, National Curriculum Forum ନା option D, National Child Foundation। କ'ଣ ହେବ ରେ? ଏନ୍ସିଏଫ୍ର ଫୁଲ୍ ଫର୍ମ କ'ଣ ହେବ? କିଏ କହିବ ଦେଖିବା। Option A is the right answer. National Curriculum Framework ହେଉଛି ଏନ୍ସିଏଫ୍ର ପୁରା ନାଁ ବା ତାର ଫୁଲ୍ ଫର୍ମ। କ୍ଲିୟର? ଆଉ କେହି ଭୁଲ କରିବନି? ଆଚ୍ଛା, ଯେଉଁ ଦେଖିବ ଲେଖା ହେଇଥିବ କରିକୁଲମ୍ ଆଉ ଫ୍ରେମୱାର୍କ ଲେଖା ହେଇଥିବ, ହେଲା। Very good. ତାପରେ ଯିବା 7 ନମ୍ବରକୁ। ଶିକ୍ଷକ ଦିବସ କେବେ ପାଳନ କରାଯାଏ? କେତେ ସହଜିଆରେ, ଯାହାକୁ ଆମେ କହୁ ଗୁରୁ ଦିବସ, ହଁ ନା ନାହିଁ? ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ଦିବସ କେଉଁ ଦିନ ପାଳନ କରାଯାଏ? କିଏ କହିବ? ସେପ୍ଟେମ୍ବର 5। ଆରେ, ଆକୁ ପୁଣି ଅପସନ୍ ଦେଖୁଛ, ରହିଥାଉ, ଦଉଛି ତମମାନଙ୍କୁ। ସେପ୍ଟେମ୍ବର 5 ହେଲା ଆମର ଗୁରୁ ଦିବସ ବା ଶିକ୍ଷକ ଦିବସ। କ୍ଲିୟର? ଆକୁ ଆଉ ବେଶୀ ସମୟ ନେବା ନାହିଁ। ଆଚ୍ଛା, ଶିଶୁ ଦିବସ କେବେ ପାଳନ କରାଯାଏ? ଶିଶୁ ଦିବସ ବଢ଼ିଆ କୋଶ୍ଚିନ୍ ନା ନାହିଁ କହିଲ ଦେଖିଆ। ଆଚ୍ଛା, ଏଇଟା ହେବ ନଭେମ୍ବର 14।
ହେଲା, ଆକୁ ବି ଆମେ ବେଶୀ ସମୟ ନେବା ନାହିଁ। ଆଉ ଯେଉଁ ପିଲା ଆକୁ ଅପସନ୍ ଦେଖିକି କହୁଛ, ମାନେ ଜାଣ ତମେ କ'ଣ ଅଛ ବର୍ତ୍ତମାନ। ଏସବୁ ଡାଇରେକ୍ଟ ତମେ ପଚାରୁ ପଚାରୁ ତମ ପାଟିରୁ ଆନ୍ସର ଆସିଯିବା କଥା। ଶିଶୁ ଦିବସ କେବେ ନା ନଭେମ୍ବର 14। ଶିକ୍ଷକ ଦିବସ କେବେ ନା ସେପ୍ଟେମ୍ବର 5। ଏଗୁଡ଼ାକ ସବୁ ମନେ ରଖିଦେଇଥାଅ। ଆଉ ବେଳେବେଳେ ଇଜି କୋଶ୍ଚିନ୍ ପକେଇଦିଏ, ଆଉ ପିଲାମାନେ ତାପରେ ବି ଭୁଲ କରନ୍ତି, ସେଇଟା ଦୁଃଖ ଲାଗେ। ତ ତମେମାନେ କେହି ଭୁଲ କରିବନି ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ନହେଲେ ବହୁତ କଷ୍ଟ ମୋତେ ଲାଗିବରେ। ତମେ ଯଦି ଏକ୍ଜାମ୍ ନ ହେଲା ବା ତମ ସିଟି କ୍ରାକ୍ ନ ହେଲା, ତମଠୁ ଅଧିକ ଦୁଃଖ ମୋତେ ଲାଗିବ। ହେଲା, ତ ମୋ ପାଇଁ ପ୍ଲିଜ୍ ଟିକେ ମନ ଦେଇକି ସମସ୍ତେ ଏକ୍ଜାମ୍ରେ ଭଲ କରିକି ଆସ, ତମଠୁ ବେଶୀ ମୁଁ ଖୁସି ହେବି। ତାପରେ ଯିବା କୋଶ୍ଚିନ୍ ନମ୍ବର 9କୁ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା, ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତର ଶିକ୍ଷାମନ୍ତ୍ରୀ ପ୍ରଥମ, ଏଇଟା ଆସେ ବାରମ୍ବାର, ଏଇଟା ପରୀକ୍ଷାରେ ଆସେ, ସବୁ ଏକ୍ଜାମ୍ରେ ଆସେ। +2, +3, B.Ed, CT, ଯେକୌଣସି ଏକ୍ଜାମ୍ ତମେ ଦିଅ, ସବୁ ଏକ୍ଜାମ୍ରେ ଏଇଟା ଆସେ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅପସନ୍ ଦେଖ, ଜବାହରଲାଲ ନେହେରୁ ନା ସର୍ଦ୍ଦାର ପଟେଲ ନା ମୌଲାନା ଅବୁଲ କାଲାମ ଆଜାଦ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? କିଏ ହବରେ? ଆରେ ଦେଖ, ଅପସନ୍ ଏ ତ ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରାଇମ୍ ମିନିଷ୍ଟର କାହାର? ଇଣ୍ଡିଆର। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ କ'ଣ? ପ୍ରେସିଡେଣ୍ଟ। ସିଏ ହେଲେ ଭାରତର ପ୍ରଥମ ରାଷ୍ଟ୍ରପତି। ସର୍ଦ୍ଦାର ବଲ୍ଲଭ ପଟେଲ ତ ହେବେନି, ଆଉ କିଏ ତାହେଲେ ହେଇଯିବ? ମୌଲାନା ଅବୁଲ କାଲାମ ଆଜାଦ। ଇଏ ହେଉଛନ୍ତି ଏକ ମୁସଲିମ ସମ୍ପ୍ରଦାୟର ଲୋକ, ଯିଏକି ଅଖଣ୍ଡ ଭାରତର ବିଶ୍ୱ, ମାନେ ଟିକେ ଚିନ୍ତା କର, ଏତେ ବଡ଼ ରାଷ୍ଟ୍ର ଆମ ଭାରତବର୍ଷ, କେତେ ଜନସଂଖ୍ୟା ତାର, ଭାବ ଏତେ ବଡ଼ ଗୋଟେ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ହେବା ଗୋଟେ ଛୋଟ କଥା ନୁହଁ। ଚିନ୍ତା କର, ଏଇ ଲୋକଟା ସେତେବେଳେ ହେଇଥିଲେ। କିଏ? ମୌଲାନା ଆବୁଲ କାଲାମ ଆଜାଦ। ଏଇଟା ପରୀକ୍ଷାରେ ବାରମ୍ବାର ଆସେ, ଆଉ ପିଲାମାନେ ଆକୁ ଭୁଲ କରିକି ଆସନ୍ତି। ତମେମାନେ ମନେ ରଖିଦିଅ, ଆବୁଲ କାଲାମ ଆଜାଦ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ। କ୍ଲିୟର? Very good. ତାପରେ ଯିବା, କ'ଣ ଅଛି ନା SCERT ଆସିଗଲା ମୂଳ ପାଠ। SCERTର ପୂର୍ଣ୍ଣ ରୂପ କ'ଣ? ମାନେ ତାର ଫୁଲ୍ ଫର୍ମ କ'ଣ? SCERT ମାନେ ଆମ ସ୍କୁଲ ସ୍ତରଟା SCERT ଅଣ୍ଡରରେ ଆସେ। ପିଲାମାନଙ୍କର ଡ୍ରେସ୍ ବଣ୍ଟନ ହଉ, ତାଙ୍କର ବହି ହଉ, ତାର ପୁସ୍ତକ ହଉ, କ'ଣ କେଉଁ ଚାପ୍ଟର ସିଲାବସ୍ରେ ରହିବ ନ ରହିବ, ଏକ୍ଜାମ୍, ଇଏ ସବୁ କରାଏ କିଏ ନା SCERT କରାଏ। ସିଏ ହିଁ ସ୍କୁଲ ସ୍ତରର ମୁଖ୍ୟ SCERT। ତାହେଲେ ମନେ ରଖ। ଆଚ୍ଛା କହିଲ, SCERTର ମୁଖ୍ୟ ଅଫିସ୍ କେଉଁଠାରେ ଅବସ୍ଥିତ? କିଏ କହିବ? ହେଡ୍ ଅଫିସ୍ SCERTର କଟକରେ ଅଛି କିରେ? ନାଇଁ ରେ, କଟକରେ ନାହିଁ। କଟକରେ ଆମର କ'ଣ ଅଛି? ବୋର୍ଡ଼ ଅଫିସ୍ ଅଛି। କିନ୍ତୁ ସିଏ କ'ଣ ପଚାରିଛି? SCERT। SCERT ହେଉଛି ଆମର ଭୁବନେଶ୍ୱରରେ। ମନେ ରଖିଥାଅ, SCERT ହେଉଛି ଆମର ଭୁବନେଶ୍ୱର। ଲେଖିଦେଉଛି ଏଠି, ହେଲା, BBSR। BBSR ମାନେ ଭୁବନେଶ୍ୱର। ହେଲା, ଜାଗା ନାହିଁ, ଟିକେ ସର୍ଟରେ ଲେଖିଦେଉଛି। ଆଚ୍ଛା ହଉ ଯିବା। SCERTର ପୂର୍ଣ୍ଣ ରୂପ କ'ଣ? ତାର ପୁରା ନାଁ କ'ଣ? ଅପସନ୍ ଏ ଦେଖ, State Council of Educational Research and Training, ନା option B, State Council of Education, ନା option C, School Council of Education, ନା option D, State Child Education Research Team। କ'ଣ ହେବ SCERTର ପୁରା ନାଁ? କିଏ କହିବ ଦେଖି? ସମସ୍ତେ ଜାଣିଛ ରେ। ଅପସନ୍ ଏ ହେଇଯିବ right answer, State Council of Educational Research and Training। ଏଇଟା ହେଉଛି SCERTର ପୁରା ନାଁ, ଆଉ SCERTର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। କ୍ଲିୟର? ସେମିତି ମୁଁ ଯଦି ପଚାରିବି NCERT, NCERT କ'ଣ ହେଇଯିବ? ଖାଲି ଏସ୍ ଯେଉଁ ଅଛି ଷ୍ଟେଟ୍, ତା ଜାଗାରେ National Council of Educational Research and Training, ଆଉ ତାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ଦିଲ୍ଲୀରେ ଅଛି। ମନେ ରଖ, NCERTର ମୁଖ୍ୟ ଅଛି ନ୍ୟୁ ଦିଲ୍ଲୀରେ, ଆଉ SCERTର ମୁଖ୍ୟ ଅଛି ଭୁବନେଶ୍ୱରରେ। କ୍ଲିୟର? ସେଇଟା ହେଉଛି ଭାରତର ରାଜଧାନୀରେ ଅଛି, ଏଇଟା ଆମର ଓଡ଼ିଶାର ରାଜଧାନୀରେ ଅଛି। ସେଇଟା ନ୍ୟାସନାଲ, ଏଇଟା ଷ୍ଟେଟ୍। ବୁଝିହେଲା ନା ନାହିଁ? କେତେ ସହଜ ଲାଗୁଛି ପାଠ? ଆଉ ଏମିତି ହିଁ ଆସିବ। ଜମା ପିଲାମାନେ ପରୀକ୍ଷାକୁ ଇଏ କରନି, ପରୀକ୍ଷା ଭଲ ହେବ, ଆରାମସେ ଯାଅ ପରୀକ୍ଷା ଦେବାକୁ। NCERTର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଏବେ ଯେଉଁଟା କହିଲି, NCERTର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଆମର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ନୂଆଦିଲ୍ଲୀ, ଭାରତର କ୍ୟାପିଟାଲରେ ଆମର କ'ଣ ଅଛି? NCERTର ମୁଖ୍ୟ ଅଫିସ୍ ଅଛି। କ୍ଲିୟର? Very good. ତାପରେ ଯିବା ବାହାର ଦେଖିବା, ECCର ପୂର୍ଣ୍ଣ ରୂପ କ'ଣ? ECCE, ଇଏ ବି ଆମକୁ ସେଇ କଥା ପଚାରିଲା, ଫୁଲ୍ ଫର୍ମ ପଚାରୁଛି। ECCର ପୂର୍ଣ୍ଣ ରୂପ କ'ଣ? ତାର ପୁରା ନାଁଟା କ'ଣ? Option A, Early Childhood Care and Education, option B, Early Child Course Education, option C, Elementary Child Education, option D, Early Child Career Education। ଦେଖିବା ଏଇଟା କିଏ କହିବ? ତମେ ସିନା SCERT ତମକୁ ଆସିବ, NCERT ତମକୁ ଆସିବ, RTE ଆସିବ, କିନ୍ତୁ ଦେଖିବା ଏଇଟା କହିଲ, କିଏ କହିବ ଦେଖି? କିଏ ପାଠ ପଢ଼ିଛ ଦେଖି କହିଲ? Option A, Early Childhood Care and Education। ଏଇଟା ହେଉଛି ECCE, ECCEର ଫୁଲ୍ ଫର୍ମ ବା ତାର ପୁରା ନାଁଟା। ଓକେ, କେତେ ସହଜ ଲାଗୁଛି? ଆଉ ଏମିତିଆ ହିଁ ପ୍ରଶ୍ନ ଆସିବରେ ପିଲାମାନେ। ଏଇ ଗୋଟେ ଭିଡ଼ିଓକୁ ମୋର ବାରମ୍ବାର ଦେଖ, 5-6 ଥର ଦେଖିଦିଅ ଏକ୍ଜାମ୍ ଯିବା ଆଗରୁ, ତମର କ୍ଲିୟର। ଆଉ ଗୋଟେ ମୁଁ ଆଣିବି, ଯେଉଁ ଆମର ସବୁ ଯାକ ଯେଉଁ ନାହିଁ, ରାଧାକୃଷ୍ଣ ମିଶନ, ସେଇ ସବୁ ବିଷୟରେ ସବୁ ଆଉ ଗୋଟେ ଭିଡ଼ିଓ ଆଣିବି। ଏବେ ଖାଲି ତୁମେ ଟପ୍ କ୍ୱେଶ୍ଚନକୁ ଦେଖ। ଆଉ ଗୋଟେ ଭିଡ଼ିଓ ଆଜି ଇଭିନିଂରେ ଆସିବ, କେହି ବ୍ୟସ୍ତ ହୁଅନି। ଇଭିନିଂରେ ସବୁ ଆଣିବି। କେଉଁ କିଏ, ସରି, କେଉଁ ନିୟମ ଆସିଥିଲା କେତେବେଳେ, ତାର ମୁଖ୍ୟ କିଏ, ସିଏ କ'ଣ ସବୁ କରିଥିଲେ ବ୍ୟବସ୍ଥା। କେହି ବ୍ୟସ୍ତ ହୁଅନି, ସବୁ ଆସିବ, ହେଲା। ତାପରେ ଯିବା 13। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି ନା ଏଫ୍ଏଲ୍ଏନ୍ର ପୂର୍ଣ୍ଣ ରୂପ କ'ଣ? ଏଫ୍ଏଲ୍ଏନ୍, ଏଠି ବି ସିଏ ଆମକୁ ତାର ଫୁଲ୍ ଫର୍ମ ପଚାରୁଛି। ଅପସନ୍ ଏରେ ଅଛି Foundational Literacy and Numeracy, option B First Learning Number, option C Fundamental Learning Network ନା option D First Learning Nation। କ'ଣ ହେବ ରେ? ନା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି। ଏଇଟା ହେଉଛି ଏଫ୍ଏଲ୍ଏନ୍ର ପୂର୍ଣ୍ଣ ରୂପ, ଏଫ୍ଏଲ୍ଏନ୍। ବୁଝିହେଲା? Very good. ଦୀକ୍ଷା କ'ଣ? ଦୀକ୍ଷାଟା କ'ଣ କିଏ କହିବ? ଦୀକ୍ଷା ଗୋଟିଏ କ'ଣ? ଡିଜିଟାଲ ଶିକ୍ଷା ପୋର୍ଟାଲ ନା ବ୍ୟାଙ୍କିଂ ପୋର୍ଟାଲ ନା ସ୍ୱାସ୍ଥ୍ୟ ପୋର୍ଟାଲ ନା ରୋଜଗାର ପୋର୍ଟାଲ? କିଏ କହିବ ଦେଖି କୁହ ଏଇଟା। ଡିଜିଟାଲ ନା ବ୍ୟାଙ୍କିଂ ନା ସ୍ୱାସ୍ଥ୍ୟ ନା ରୋଜଗାର, କେଉଁ ପୋର୍ଟାଲ କେଉଁଟା? ଦୀକ୍ଷା ବା ଦୀକ୍ଷା କିଏ କହିବ? ଡିଜିଟାଲ ଶିକ୍ଷା ପୋର୍ଟାଲ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ହେଲା, ଏଇ ଦୀକ୍ଷାଟା ହେଉଛି ଗୋଟିଏ ଡିଜିଟାଲ ଶିକ୍ଷା portal. Okay, clear, very good, ମନେ ରଖ। ତାପରେ ଯିବା 15। ପିଏମ୍ ପୋଷଣ ଯୋଜନା କାହା ସହ ସମ୍ବନ୍ଧିତ? ପିଏମ୍ ପୋଷଣ ଗୋଟେ ଯୋଜନା ଅଛି, ତା ନାଁ ହେଉଛି କ'ଣ? ପିଏମ୍ ପୋଷଣ। ଓକେ, ପୋଷଣ। ଓକେ, ପିଏମ୍ ପୋଷଣ ଯୋଜନା କାହା ସହ ସମ୍ବନ୍ଧିତ? ସ୍କଲାରସିପ୍ ନା ମଧ୍ୟାହ୍ନ ଭୋଜନ ନା ୟୁନିଫର୍ମ ନା ସାଇକେଲ ବଣ୍ଟନ? କିଏ କହିବରେ? ମଧ୍ୟାହ୍ନ ଭୋଜନ। ଓକେ, ମଧ୍ୟାହ୍ନ ଭୋଜନ ସହ ଆମର କେଉଁଟା ଜଡ଼ିତ? ପିଏମ୍ ପୋଷଣ। ଓକେ, ଓଡ଼ିଆରେ ଲେଖିଦେଉଛି, ପିଏମ୍ ପୋଷଣ ହେଉଛି ଆମର ମଧ୍ୟାହ୍ନ ଭୋଜନ ସହିତ ଜଡ଼ିତ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣରେ, ମନେ ରଖ ଏଇଟା। ଏଇଟା ଏକ୍ଜାମରେ ପକେଇ ଦେଇପାରେ, କିଛି କହି ହେଉନି, କେଉଁଠି ବି କୋଶ୍ଚିନ୍ ଆସିପାରେ। ତାପରେ ସିସିର ପୂର୍ଣ୍ଣ ରୂପ କ'ଣ? ସିସିଇ, ଇଏ ବି ଆମକୁ ସେଇ ଫୁଲ୍ ଫର୍ମ ପଚାରୁଛି। Option A Continuous and Comprehensive Evaluation, Child Comprehensive Education, Continuous Child Evaluation ନା Comprehensive Child Education। Option A ହେଇଯିବ ରାଇଟ୍ ଆନ୍ସର୍। ହେଲା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍, ଏଇଟା ହେଉଛି ସିସିର ପୁରା ନାଁ। ସି ସି ଆଉ ଗୋଟେ କ'ଣ ନା ଇ। ହେଲା, ଏଇ ସିସିର ପୁରା ନାଁ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ ତାପରେ କ'ଣ? କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍। ଟିକେ ଦେଖିକି କରିବ, ହେଲା। ତାପରେ ଯିବା 17। ସମାବେଶୀ ଶିକ୍ଷାର ଅର୍ଥ କ'ଣରେ? ସମାବେଶୀ ଅର୍ଥ ବୁଝିପାରୁଛ? ତମକୁ ଟିକେ ନୂଆ ନୂଆ ଲାଗୁଥିବ ନାଇଁ? ଆରେ ବହୁତ ସହଜ, ଅପସନ୍ ଦେଖ, ତମେ ଆରାମସେ ୟାକୁ ବୁଝିପାରିବ। ଅପସନ୍ ଏ କେବଳ ମେଧାବୀଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ସମାନ ଶିକ୍ଷା, କେବଳ ସହର ପାଇଁ ଶିକ୍ଷା ନା କେବଳ ଗ୍ରାମ ପାଇଁ ଶିକ୍ଷା? ପିଲାମାନେ, ତମେ ନିଜେ ଚିନ୍ତା କର। ଆମ ଗଭର୍ଣ୍ଣମେଣ୍ଟ ଗୋଟେ ଶିକ୍ଷା ଆମ ପାଇଁ ଯୋଗେଇଛନ୍ତି। ପିଲାମାନେ ସବୁ ପାଠ ପଢ଼ିବେ, ପ୍ରଥମରୁ ପଞ୍ଚମ ପ୍ରାଇମେରୀ, ଷଷ୍ଠରୁ ଦଶମ ହାଇସ୍କୁଲ, ତାପରେ +2 ଶିକ୍ଷା, ତାପରେ ହାୟର +3, ତାପରେ ଏମ୍ଏ କରିବା, ପିଜି କରିବା। ତ ଏଇ ଯେଉଁ ଶିକ୍ଷାଟା କ'ଣ ଖାଲି ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ, ଆଉ ଯେଉଁମାନେ ଭଲ ପାଠ ପଢ଼ୁନାହାନ୍ତି? ନା ରେ, ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ ସମାନ। ସିଏ ଭଲ ପାଠ ଯିଏ ପଢ଼ୁଥିବ, ମେଧାବୀ ପିଲା ପାଇଁ ବି ସେଇ ପାଠ ସମାନ। ଯିଏ ଯାହାର ଜାଣିଛ ପାଠ କାହା ଦ୍ୱାରା ହୁଏ, କାହା ଦ୍ୱାରା ହୁଏନି। ଆଉ କ'ଣ କରିବା? ଯାହାର ଯେତିକି ବୁଦ୍ଧି, ଠାକୁର ଯାହାକୁ ଯେତିକି ମାଇଣ୍ଡ ଦେଇଛନ୍ତି। ତା ବୋଲି କ'ଣ ଆମେ ଗୋଟେ ଯେଉଁମାନେ ଭଲ ପାଠ ପଢ଼ୁନାହାନ୍ତି ତାଙ୍କୁ କ'ଣ ଆମେ ଶିକ୍ଷାଦାନ ଦେବାନି? ଦବା। ତାହେଲେ ମନେ ରଖ, ସମାବେଶୀ ଶିକ୍ଷାର ଅର୍ଥ ହେଉଛି ସମସ୍ତଙ୍କ ପାଇଁ ସମାନ ଶିକ୍ଷା। ହେଲା, ସିଏ ଗୋଟେ ଭଲ ଯେଉଁ ପିଲାଟା ପାଠ ପଢ଼ୁଛି ତା ପାଇଁ ବି ସେଇଆ, ଯେଉଁ ପିଲାର ପାଠ ହେଉନି ତା ପାଇଁ ବି ସେଇଆ। ଶିକ୍ଷାଟା ସମସ୍ତଙ୍କ ପାଇଁ ସମାନ। ଆଉ ସହର ପାଇଁ ହେବନି, ଗ୍ରାମ ପାଇଁ ହେବନି, ଆଉ କେବଳ ମେଧାବୀ ଛାତ୍ର ପାଇଁ ବି ହେବନି। ଶିକ୍ଷାଟା ହେଉଛି ସମସ୍ତଙ୍କ ପାଇଁ ସମାନ, ଯାହାକୁ ସମାବେଶୀ ଶିକ୍ଷା କୁହାଯାଏ। ମନେ ରଖ, ତମେ ଯେତେବେଳେ ଯଦି ଯାହାର ମାନେ ଏକ୍ଜାମ୍ ହେଇଯିବ ନା, ତମେ ଆମର ଟ୍ରେନିଂ କରିବ, ତ ଟ୍ରେନିଂରେ ଏଇସବୁ ପାଠ ତୁମକୁ ସେମାନେ ପାଠ ପଢ଼େଇବେ। ହେଲା, ସମାବେଶୀ ଶିକ୍ଷା ଅର୍ଥ କ'ଣ ତମେ ଏବେଠୁ ଜାଣିଥାଅ। ଯେଉଁମାନେ ସିଟି କରିବା ପରେ ତମ ସେଠି ଯେଉଁ ହେବ କ୍ଲାସ୍ ହେବନି ଟ୍ରେନିଂ, ସେଠି ସବୁ ଏମିତିଆ ପାଠ ସେମାନେ ତୁମକୁ ପଢ଼େଇବେ। ହେଲା, ତାପରେ ଯିବା 18। ଶିକ୍ଷା ଏକ ଡ୍ୟାସ୍ ଅଧିକାର, ମୌଳିକ ଅଧିକାର। ଏଥିରେ ଅପସନ୍ ଆଉ କେହି ଦେଖନି ରେ, ସମୟ ନାହିଁ ଅବା, ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି। ଶିକ୍ଷା ଏକ ମୌଳିକ ଅଧିକାର। ହେଲା, ଏକ୍ଜାମ୍ ସରୁ, ଭଲକି ବୁଝିବା ସବୁ। ହେଲା, ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ଲଙ୍ଗ ଲଙ୍ଗ ଭିଡ଼ିଓ ପୁରା ତୁମକୁ ବୁଝେଇବି ଆରାମସେ। ମୋ ଭିଡ଼ିଓ ଦେଖିବ, ଖାତା ପେନ୍ ଆଣିବ, ତୁମର ପାଠ ହେଲା ବୋଲି ଜାଣ। କିଛି କଷ୍ଟ ନୁହେଁ, ଏଗୁଡ଼ା ବହୁତ ସହଜ। ତାପରେ ଜାତୀୟ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଜାତୀୟ ସାକ୍ଷରତା ଦିବସ କିଏ କହିବ? ସେପ୍ଟେମ୍ବର 5 ନା, ଇଏ ତ ଆମର ହୁଏ କ'ଣ? ଗୁରୁ ଦିବସ। 24, ସରି, 14 ନଭେମ୍ବରରେ ଶିଶୁ ଦିବସ। ଜାନୁଆରୀ 24 ଇଏ ବି ତ ହେବନି। ସେପ୍ଟେମ୍ବର 8ରେ ହେବ ଆମର କ'ଣ? ଜାତୀୟ ସାକ୍ଷରତା ଦିବସ। ମନେ ରଖ, ଇମ୍ପୋର୍ଟାଣ୍ଟ, ବେଳେବେଳେ ଏମିତିଆ ବି ଆସେ। ସେପ୍ଟେମ୍ବର 8 ହେଉଛି କ'ଣ ନା ଜାତୀୟ ସାକ୍ଷରତା ଦିବସ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 20। ଭାରତରେ ଶିକ୍ଷା ବ୍ୟବସ୍ଥା କେଉଁ ସୂଚୀରେ ଅନ୍ତର୍ଭୁକ୍ତ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ। ଭାରତର ଶିକ୍ଷା ବ୍ୟବସ୍ଥା କେଉଁ ସୂଚୀରେ ଅନ୍ତର୍ଭୁକ୍ତ? କେନ୍ଦ୍ର ନା ରାଜ୍ୟ ନା ସମବର୍ତ୍ତୀ ନା ଅବଶିଷ୍ଟ? ସମବର୍ତ୍ତୀ ସୂଚୀରେ ହେଲା। ଶିକ୍ଷାଟା ହେଉଛି ସମବର୍ତ୍ତୀ ସୂଚୀରେ ଯାଉଛି, ମନେ ରଖ, ଗୁରୁତ୍ୱପୂର୍ଣ୍ଣ। ଭାରତରେ ଶିକ୍ଷା ବ୍ୟବସ୍ଥା ଆମର ସମବର୍ତ୍ତୀ ସୂଚୀରେ ଅନ୍ତର୍ଭୁକ୍ତ। ତାପରେ 21 ଦେଖ, ୟୁଜିସିର ପୂର୍ଣ୍ଣ ରୂପ କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା। ୟୁଜିସି, ଯେଉଁମାନେ ନେଟ୍ ପରୀକ୍ଷା ଦେବେ ସେମାନେ ବହୁତ ଏଇ ୱାର୍ଡ଼ଟା ଶୁଣିଥିବେ, ୟୁଜିସି ନେଟ୍। ତା ମାନେ ଜାଣ, ଭାରତର ସବୁଠୁ ବଡ଼ ପରୀକ୍ଷା ଆମେ କାହାକୁ କହୁ? ନେଟ୍ ପରୀକ୍ଷା, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ। ଯେଉଁମାନେ ଲେକ୍ଚରସିପ୍ କରିବାକୁ ଯିବେ, ଯେଉଁମାନେ ରିସର୍ଚ୍ଚ କରିବେ, ହେଲା, ତ ସେମାନେ ଗୋଟେ ପରୀକ୍ଷା ଦିଅନ୍ତି, ତାକୁ ନେଟ୍ ପରୀକ୍ଷା କୁହାଯାଏ। ନେଟ୍, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ। ମୁଁ ଏବେ ଏଇ ପରୀକ୍ଷାଟା ଦେବାକୁ ଯାଉଛି। ଓକେ, ନେଟ୍ ପରୀକ୍ଷା। ଏଇ ନେଟ୍ ପରୀକ୍ଷା କିଏ କରାଏ ନା ୟୁଜିସି କରାଏ। ତ ସେ ୟୁଜିସିର ନାଁଟା କ'ଣ? ଆଉ ଏଇଟା ହେଉଛି ଭାରତର ସବୁଠାରୁ ଏକ ନମ୍ବର ସଂସ୍ଥା ଏଜୁକେସନ୍ ବିଭାଗର, ହେଲା। ସିଏ ହେଉଛି ସବୁଠାରୁ ବଡ଼ ସଂସ୍ଥା। କିଏ? ୟୁଜିସି। ତାର ପୁରା ନାଁଟା କ'ଣ? ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ନା University General Council, United Grants Commission ନା Universal Grant Council? Option A ହେଇଯିବ ରାଇଟ୍ ଆନ୍ସର। ମନେ ରଖ, ୟୁନିଭର୍ସିଟି, ଜିରେ ଗ୍ରାଣ୍ଟ, ସିରେ କମିଶନ, ୟୁଜିସି। ଇଣ୍ଡିଆରେ ଯେତେ ସବୁ ବଡ଼ ବଡ଼ ପରୀକ୍ଷା ହେଉଛି, ୟୁଜିସି କରାଉଛି। ଓକେ, ଗୋଟେ ୟୁଜିସି ଅଛି, ଗୋଟେ ଏସ୍ଏସ୍ବି ଅଛି, ହେଲା, ଗୋଟେ ଓପିଏସ୍ସି। ତ ଏଇସବୁ ହେଉଛି କ'ଣ ସବୁ ବିଭାଗ, ମନେ ରଖିଥାଅ। ଓକେ, ତାପରେ ଯିବା 22। ଏନ୍ସିଟିର ପୂର୍ଣ୍ଣ ରୂପ କ'ଣ? ଏନ୍ସିଟିଇ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଅଣ୍ଡରଲାଇନ୍ କରରେ। ଏନ୍ସିଟିଇର ପୂର୍ଣ୍ଣ ରୂପ କ'ଣ? ତାର ଫୁଲ୍ ଫର୍ମ କ'ଣ? କାହାର ଏନ୍ସିଟିର ପୁରା ନାଁଟା କ'ଣ ସେ ଆମକୁ ପଚାରୁଛି। କ'ଣ ହେବ? National Council for Teacher Education, National Council for Technical Education, National Committee for Teacher Education ନା National Council for Training Education? କିଏ କହିବ? National Council for Teacher Education. Option A is the correct answer. ଯିଏ ଏ ଉତ୍ତର ଦଉଛ ସେମାନେ ଠିକ୍ ଅଛ। National Council for Teacher Education, NCTE। ଏଇଟା ବି ପରୀକ୍ଷାରେ ଆସେ, ବାରମ୍ବାର ପରୀକ୍ଷାରେ ପଡ଼େ ଏଇଟା, NCTE, NCTE। Okay, clear. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର କେତେରେ? 23। ସିବିଏସ୍ଇର ପୂର୍ଣ୍ଣ ରୂପ କ'ଣ? ସିବିଏସ୍ଇ ଯେଉଁ ଇଂଲିଶ ମିଡ଼ିୟମ୍ ଆମେ କହୁ, ତ ତାଙ୍କର ପୁରା ନାଁଟା କ'ଣରେ ସିବିଏସ୍ଇର? ଦେଖିବା କିଏ ଜାଣିଛ, ଦେଖିବା କହିଲ। Central Board of School Education, Central Board of Secondary Education, Council Board of Secondary Education ନା Central Board of Senior Education? କିଏ କହିବ ଦେଖି କହିଲ, ଏଇଟା କ'ଣ ହେବ? ଅପସନ୍ ଏ ନା ବି ନା ସି ନା ଡି? କ'ଣ ହେବ ରେ? ଅପସନ୍ ବି। ଅପସନ୍ ବି ହେଇଯିବ right answer. Okay, Central Board of Secondary Education ହେଉଛି ସିବିଏସ୍ଇର ଫୁଲ୍ ଫର୍ମ। କ୍ଲିଅର? ଆସିବ, କେହି ଭୁଲ କରିବନି। ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ଭଲ କରିବ ରେ, ମୁଁ ଜାଣିଛି। ଭାରତର ସର୍ବୋଚ୍ଚ ଶିକ୍ଷା ନିୟନ୍ତ୍ରକ ସଂସ୍ଥା କେଉଁଟି? ଏବେ କହିଥିଲି ୟୁଜିସି। ୟୁଜିସି ହେଉଛି ଭାରତର ସବୁଠାରୁ ଶିକ୍ଷା ବିଭାଗର ମେନ୍ ୟୁଜିସି। ସେ ସବୁ ବଡ଼ ବଡ଼ ଏକ୍ଜାମ୍ ସବୁ କରାଏ ୟୁଜିସି, ହେଲା, ମନେ ରଖିଥାଅ। ତାପରେ ଯିବା 25କୁ ଯିବା। ବିଦ୍ୟାଳୟର ପ୍ରଥମ ଶିକ୍ଷକ କିଏ? ଅପସନ୍ ଅଛି ମୁଖ୍ୟ ଶିକ୍ଷକ ନା ଶ୍ରେଣୀ ଶିକ୍ଷକ ନା ପୁସ୍ତକ ନା ଅଭିଭାବକ। ଟିକେ ଭାବୁନ, ପ୍ରଥମ ଶିକ୍ଷକ କିଏ ରେ? ଅଭିଭାବକ। ବାବା ମା ହିଁ ଗୋଟେ ଶିଶୁର ପ୍ରଥମ ଶିକ୍ଷକ। ସିଏ ଯେମିତି ଶିଖେଇବେ ସିଏ ସେମିତି ଶିଖିବ। ତାକୁ ସିଏ ଯେମିତି କରିକି ବଡ଼ କରିବେ ସେ ସେମିତି ବଡ଼ ହେବ, ହେଲା। ତ ବାବା ମାଆଙ୍କ ଉପରେ ବହୁତ ଡିପେଣ୍ଡ କରେ ଛୁଆଟା ଭଲ ହେବ ନା ଖରାପ ହେବ। ଛୁଆଟା ପାଠ ନ ପଢ଼ୁ କିନ୍ତୁ ଭଲ ମଣିଷଟିଏ ହଉ, ଏକଥା କିଏ ଶିଖାଏ ରେ? ତା ବାବା ମା। ଯଦି ବାବା ମା ଭଲ ସଂସ୍କାର ତାକୁ ଦେଇଥିବେ, ସିଏ ବଡ଼ ହେଲେ ଭଲ, ଆଗ କ'ଣ ହେବ? ବେଷ୍ଟ ହ୍ୟୁମାନ୍ ବିଙ୍ଗଟେ ହଉ, ଭଲ ମଣିଷ ହୁଅ, ତାପରେ ବଡ଼ ମଣିଷ ହେବ। ମୋ ମା ସବୁବେଳେ କହନ୍ତି, ବଡ଼ ମଣିଷ ହେବା ଅପେକ୍ଷା ପ୍ରଥମେ ପୁଅ ତୁ ଗୋଟେ ଭଲ ମଣିଷ, ତାପରେ ଗୋଟେ ବଡ଼ ମଣିଷ ହବୁ, ହେଲା। ଆଉ ଭଲ ମଣିଷ ହେଲେ ହିଁ ଦେଖିବ ଠାକୁର ତୁମକୁ ବଡ଼ ମଣିଷ କରିଦେବେ। ଆଗ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହୁଅ, ହେଲା। ମନେ ରହିଲା ତ? ବହୁତ ବଢ଼ିଆ। ତାପରେ ଯିବା 26। ଆରଟିଇ ଆକ୍ଟ ଅନୁଯାୟୀ ଶିକ୍ଷା କିପରି ହେବା ଉଚିତ? ଏ ଯେଉଁ ଆରଟିଇ ଆସିଥିଲା, କେବେ ଆସିଥିଲା କହିଥିଲି? 2009ରେ ଆସିଥିଲା ନା ନାହିଁ? ଆରଟିଇ ଆସିଥିଲା 2009ରେ। ତ ସିଏ ଆସିକି କ'ଣ କହିଲା କି ଶିକ୍ଷାଟା କିପରି ହେବା କଥା? ମାଗଣା ଓ ବାଧ୍ୟତାମୂଳକ ନା କେବଳ ମାଗଣା ନା କେବଳ ବାଧ୍ୟତାମୂଳକ ନା ଦେୟମୁକ୍ତ? କ'ଣ ହବରେ? ଟିକେ ପିଲାମାନେ ଥଣ୍ଡା। ହଁ, ଦେଖ ପିଲାମାନେ, ଆରଟିଇ ଆକ୍ଟ ଅନୁଯାୟୀ ଶିକ୍ଷା, ହଁ, ଅପସନ୍ କ'ଣ ଅଛି? ହଁ, ଦେଖ, କେଉଁଠି କେଉଁଠି ଛାଡ଼ିଥିଲି ରେ? ହଁ, RTE act ଅନୁଯାୟୀ ଶିକ୍ଷାଟା ଆମର ମାଗଣା ଓ ବାଧ୍ୟତାମୂଳକ ହେବ। ମାନେ ଛୁଆ ସବୁ ମାଗଣା ପାଠ ପଢ଼ିବେ ଆଉ କମ୍ପଲସରି ପାଠ ପଢ଼ିବେ। ଛୁଆଙ୍କୁ ସ୍କୁଲ ଅଣାଯିବ, ପିଲାମାନେ ସ୍କୁଲ ଆସିବେ। ଏକଥା କିଏ ଆଣିଲା? RTE act. ଆଗରୁ ନହେଲେ ପିଲା ଯଦି କ୍ଲାସ୍ ଆସୁନଥିଲା, କିଛି ତାଙ୍କର ଅସୁବିଧା ହେଉନଥିଲା, ତାଙ୍କ ଇଚ୍ଛା ସେ ବୁଲିବେ, ଖାଇବେ, ଖେଳିବେ। କିନ୍ତୁ RTE ଯେବେଠୁ ଆସିଗଲା 2009 ମସିହାରେ, ଶିକ୍ଷା କମ୍ପଲସରି ହେଇଗଲା। ସବୁ ପିଲା ପାଠ ପଢ଼ିବେ ଆଉ ମାଗଣାରେ ପଢ଼ିବେ। ତାଙ୍କୁ ସବୁ ଦିଆଯିବ ଫ୍ରିରେ। ତାଙ୍କୁ ଡ୍ରେସ୍ ଦିଆଯିବ, ତାଙ୍କୁ ଅଣ୍ଡା ଛତୁଆ ଦିଆଯିବ, ତାଙ୍କ ପାଇଁ ପୁସ୍ତକ ଦିଆଯିବ, ତାଙ୍କୁ ସାଇକେଲ ଦିଆଯିବ, ସବୁ ମାଗଣା ଦିଆଯିବ। ଏକଥା କିଏ ଆଣିଥିଲା? RTE act. ତାମାନେ ଦେଖ, ସିଏ ଆମ ପାଇଁ କେତେ ହେଲ୍ପ କରିକି ଯାଇଛି। ହେଲା, RTE act 2009 ମନେ ରଖ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 27କୁ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରେ? ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଚାକିରି ପାଇବା, ନା ସର୍ବାଙ୍ଗୀନ ବିକାଶ, ନା ଟଙ୍କା ରୋଜଗାର, ନା କେବଳ ଏକ୍ଜାମରେ ଭଲ ନମ୍ବର ରଖିକି କ'ଣ ହେଇଯିବା ନା ଆଗକୁ ପଳେଇବା? କ'ଣ ହେବ? ଚାକିରି ପାଇବା, ନା ସର୍ବାଙ୍ଗୀନ ବିକାଶ, ନା ଟଙ୍କା ରୋଜଗାର, ନା ପରୀକ୍ଷାରେ ପାସ୍ କରିବା? କ'ଣ ହେବ? ସର୍ବାଙ୍ଗୀନ ବିକାଶ। ଏଗୁଡ଼ାକ ଶିକ୍ଷାର ଲକ୍ଷ୍ୟ ନୁହଁ। ଚାକିରି ପାଇବା, ତମେ ଯଦି ଭଲ ଭଲ କମ୍ପାନୀ ଜବ୍ ବି ତମେ ଚାହିଁଲେ କରିପାରିବ। ଟଙ୍କା ରୋଜଗାର, ବିଜନେସ୍ରେ ତ ଅଧିକ ପଇସା, ତମେ ଚାହିଁଲେ ବେପାର କରିକି ବି ଭଲ ପଇସା କମେଇ ପାରିବ। ପରୀକ୍ଷାରେ ପାସ୍ କରିବା କିଛି ଗୋଟେ ବଡ଼ କଥା ନୁହଁ। ତାହେଲେ ଶିକ୍ଷାର ମୂଲ୍ୟ କ'ଣ? ଶିକ୍ଷାର ଲକ୍ଷ୍ୟ କ'ଣ? ସର୍ବାଙ୍ଗୀନ ବିକାଶ। ଯଦି ଗୋଟେ ଛୁଆ ଯଦି ପାଠ ପଢ଼ିଲା, ତାର ସବୁଆଡ଼ୁ ସେ ବିକାଶ କରିବ। ସେ ଭଲ ପିଲାଟିଏ ହେବ, ତାର ବ୍ୟକ୍ତିତ୍ୱରେ ମାନେ ସୁଧାର ଆସିବ, ସିଏ ଭଲ କଥା ଜାଣିବ, ନୂଆ ନୂଆ କଥା ଶିଖିବ। ବିଦ୍ୟାଳୟ, ତାପରେ କଲେଜ ଯିବ, ତାପରେ ବିଶ୍ୱବିଦ୍ୟାଳୟ ଯିବ, ବଡ଼ ବଡ଼ ସାର୍ ମ୍ୟାମ୍ଙ୍କ ସହ ମିଶିବ, ତାଙ୍କଠୁ ଅନେକ କଥା ଶିଖିବ। ତ ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ ହୁଏ ଯଦି ସିଏ ଗୋଟେ ଶିକ୍ଷା ଆଧାରିତ ପିଲାଟା ହେଇଥାଏ। ଯଦି ସେ ପାଠ ପଢ଼ିବ, ତାର ସବୁ କିଛି ବିକାଶ ହେବ। ହେଲା ତ ପିଲାମାନେ ସମସ୍ତେ ପାଠ ପଢ଼ିବ, କେହି ପାଠ ଛାଡ଼ିବ ନାହିଁ। ଫେଲ୍ ହୁଅ, ଆଉ ଥରେ ପରୀକ୍ଷା ଦିଅ। ହେଲା, କେହି ଛାଡ଼ ନାହିଁ ପାଠ। ପାଠ ଭାରି ସହଜ। ତାପରେ ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷାର ଶିକ୍ଷକ କେନ୍ଦ୍ରିକ, ଛାତ୍ର ସକ୍ରିୟ ଅଂଶଗ୍ରହଣ, ନା କେବଳ ବ୍ୟାଖ୍ୟାନ, ନା ଶୃଙ୍ଖଳାକୁ ପୁରା ଷ୍ଟ୍ରିକ୍ଟ କରିବା? ଏଗୁଡ଼ା କ'ଣ ହେବ କିରେ? ଅପସନ୍ ଦେଖୁନ। ଶିକ୍ଷକ କେନ୍ଦ୍ରିକ ନା ଶିକ୍ଷକ, ଆମେ ତ ଛୁଆ ହେଲୁ ମେନ୍। ଯଦି ଶିକ୍ଷକ ହେବେ କେନ୍ଦ୍ରିକ, ତାଙ୍କ ଇଚ୍ଛା ସେ ଯାହା ପାଠ ପଢ଼େଇବେ, ତା କ'ଣ ଠିକ୍? ଆମେ ଯାହା ଚାହୁଁଛୁ, ସାର୍ ଟିକେ ବୁଝେଇଦେଲେ, ସେ ବୁଝେଇଦେବେ। ହଁ ବାବା କହ, ଏ ମ୍ୟାଥ୍ ବୁଝିପାରୁନୁ, ଆ ବୁଝେଇଦେବେ। ଆମେ ଯେତେ ଥର ପଚାରିବୁ, ସେ ସେତେ ଥର କହିବେ। କାହିଁକି ନା ତାଙ୍କର କାମ ହେଲା ସେଇଆ। ଆଉ ଶିକ୍ଷକମାନେ ମାନେ ମନେ ରଖିଥାଅ, ମୋତେ ଶିକ୍ଷକମାନଙ୍କୁ ଭାରି ଭଲ ଲାଗେ। କେତେ ମହାନ ଚାକିରି ସେ ଭାବ। ଶିକ୍ଷାଦାନ କରିବା ଏ ଦୁନିଆର ସବୁଠାରୁ ବଡ଼ ଚାକିରି ମୁଁ ଭାବେ। ତାପରେ ଛାତ୍ର ସକ୍ରିୟ ଅଂଶଗ୍ରହଣ। ହଁ, ଏ ଯେଉଁ ଶିଶୁ ଆମ କ'ଣ ଥିଲା ପ୍ରଶ୍ନ? ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରମୁଖ ବୈଶିଷ୍ଟ୍ୟ ଛାତ୍ର ସକ୍ରିୟ ଅଂଶଗ୍ରହଣ। ଯଦି ଆମେ ଶିଶୁ କୈନ୍ଦ୍ରିକ କରିବା, ଛାତ୍ରମାନେ ଅଧିକ ଆସିବେ। ହେଲା, ମାନେ ଆମେ ଶିଶୁମାନଙ୍କୁ ସବୁ ଦାୟିତ୍ୱ ଦେଇଦେବା, ତୁମେମାନେ ଖେଳ, ଗୀତ ଗାଅ, ନାଚ, ପାଠ ପଢ଼। ହେଲା, ଯଦି ଆମେ ଏମିତି ରଖିବା ତ ଛୁଆମାନେ ଆସିବେ। ଆଉ ଯଦି ଆମେ ସାର୍ମାନଙ୍କୁ ବେଶୀ ଗୁରୁତ୍ୱ ଦେବା, ସାର୍ମାନେ ଯାହା ନିୟମ କରିବେ, ଷ୍ଟ୍ରିକ୍ଟ କରିବେ, ପାଠ ଦେବେ, ତାହେଲେ ଛୁଆମାନେ ତ ଆସିବେନି। ହେଲା ପିଲାମାନେ, ଦେଖ ମୁଁ କେତେ ଇଜିରେ ବୁଝାଉଛି। ତ ଯଦି ଛୁଆମାନଙ୍କ ଉପରେ ଆମେ ଛାଡ଼ିଦେବା, ହଉ ପିଲା ଆସରେ ଆସ, ଆଜି ଆମେ ଗୋଟେ ଆଜି ଭଜନ ଅନ୍ତାକ୍ଷରୀ କରିବା, ଆଜି ଗୋଟେ ଡ୍ୟାନ୍ସ କରିବା, ଦେଖିବା କିଏ କେତେ ଡ୍ୟାନ୍ସ କରିପାରୁଛ। ଆଚ୍ଛା, ତୁ ଗୋଟେ ଗୀତ ଗାଇବୁ, ତୋ ଗୀତ ଏଣ୍ଡ ହେଲେ ତାପରେ ତୁ ଗୋଟେ ଗୀତ ଗାଇବୁ। ଏଇ ଯେଉଁ ପ୍ରକାର ମନୋଭାବ କ'ଣ ପାଇଁ ନା ଶିଶୁମାନଙ୍କୁ ସ୍କୁଲକୁ ଆଣିବା ପାଇଁ। ଏମିତି ହେଲେ ପିଲାମାନେ ଟିକେ ଆସିବେ। ଏ ଜାଣିଛୁ, ଆମ ସ୍କୁଲରେ ନା ଏତେ ମଜା ହେଉଛି, ହଁ ଆମ ସାର୍ ଆମକୁ ବଢ଼ିଆ ପାଠ ପଢ଼ାଉଛନ୍ତି। ହେଲା, ଏମିତି ସବୁ କଥା କହିଲେ ଛୁଆମାନେ ଆସିବେ। ଓକେ, ତାପରେ 29କୁ ଯିବା। ଜାତୀୟ ପାଠ୍ୟ କ'ଣ ଅଛି ରେ? ଜାତୀୟ ପାଠ୍ୟଚର୍ଯ୍ୟା ରୂପରେଖା। ଆଚ୍ଛା, ଜାତୀୟ ପାଠ୍ୟଚର୍ଯ୍ୟା ରୂପରେଖା, NCF, ଯେଉଁଟା ଆମେ ପାଠ ପଢ଼ିକି ଆସିଥିଲେ, NCF, national curriculum framework, ଯେଉଁଟା ଆମେ ପଢ଼ିକି ଆସିଲେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଏଇଟା କାହା ପାଇଁ ପ୍ରସ୍ତୁତ ହୁଏ? ପାଠ୍ୟକ୍ରମ ନା ରେଳବାଇ ନା ଡାକ ବିଭାଗ ନା ବ୍ୟାଙ୍କ? ପାଠ୍ୟକ୍ରମ। ହଁ, ଏଇଟା ଗୋଟେ ଶିକ୍ଷା ଆଧାରିତ ଗୋଟିଏ ଇଏ ନିୟମ, ପାଠ୍ୟକ୍ରମ। ଜାତୀୟ ପାଠ୍ୟଚର୍ଯ୍ୟା ରୂପରେଖା ବା NCF ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇଥାଏ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 30। ଜଣେ ଶିକ୍ଷକଙ୍କର ସର୍ବପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ଶିକ୍ଷଣକୁ ସହଜ କରିବା, ନା ତାକୁ ଦଣ୍ଡ ଦେବା, ନା କେବଳ ହୋମୱାର୍କ ଦେବା, ନା କେବଳ ସବୁ ଦିନ ବା ସବୁ ସପ୍ତାହରେ ଖାଲି ଏକ୍ଜାମ୍ କରାଇବା? ଏକ୍ଜାମ୍ କଲେ ଗୋଟେ ପିଲା ଆସିବ? ଏ ଆମ ସାର୍ ଆମକୁ ଖାଲି ପରୀକ୍ଷା କରୁଛନ୍ତି, ମୋତେ ଆସୁନାହିଁ, ସେ ଆଉ ଯିବ ନାହିଁ ସ୍କୁଲ। ତାପରେ ଯଦି ତାକୁ ଯଦି ସେମାନେ ବାଡ଼େଇବେ, ତାକୁ ଆଣ୍ଠେଇ ଦେବେ ସ୍କୁଲରେ, ସେ ଆଉ ଆସିବ? ସେ କହିବ ନାହିଁ, ମୋତେ ଆଣ୍ଠେଇ ଦେଉଛନ୍ତି, ମୁଁ ଆଉ ଯିବି ନାହିଁ। ଯଦି ଖାଲି ତୁମେ ତାକୁ ଦେବ ହୋମୱାର୍କ, ଏଇ କାଲି ମୋତେ ଏଇଟା ଆଣି ଦେଖେଇବୁ, ସେଇଟା କରିକି ଦେଖେଇବୁ, ସିଏ ଆଉ ପାଠ କରିବନି କି ସ୍କୁଲକୁ ଆସିବନି। ହେଲା, ସିଏ କ'ଣ ଭାବିବ? ସାର୍ ଖାଲି ପାଠ ଦେଉଛନ୍ତି, ମୁଁ ଯିବି ନାହିଁ, ହଁ ମୋତେ ଭଲ ଲାଗୁନାହିଁ। ତାହେଲେ କ'ଣ ଗୋଟେ ଶିକ୍ଷକ କ'ଣ କରେ? ଶିଶୁର ଶିକ୍ଷଣକୁ ସହଜ କରିବା। ଗୋଟେ ଶିଶୁର ଯାହା ଖୋଜୁଛି, ଯାହା ଚାହୁଁଛି, ତାକୁ ସହଜରେ ତାକୁ ଦିଅ ଶିକ୍ଷଣ।
ଶିଶୁଟା ଯାହା ଶିକ୍ଷା କରିବ, ତାକୁ ସହଜରେ ଦିଅ। ମନେକର ସିଏ ଭଲ ଖେଳୁଛି, ସ୍କୁଲରେ ସବୁ ରଖ ଉପକରଣ, ଯେମିତି କ୍ରିକେଟ ବ୍ୟାଟ୍ ରଖ, ବ୍ୟାଡ଼ମିଣ୍ଟନ ରଖ, ଗୋଟେ ଫୁଟବଲ ରଖ, ଯାହାଫଳରେ ସେମାନେ କ'ଣ ହେବେ? ସ୍କୁଲକୁ ଆସିବା ପାଇଁ ତାଙ୍କର ଇଚ୍ଛା ହେବ, ସେମାନେ ଆସିବେ। କେତେ ସହଜ କହିଲ ଏଇ ପାଠ? ଟିକେ ବୁଝ। ତମେ ବି ତମର ଯେଉଁମାନେ ସାନ ଭାଇ ଭଉଣୀମାନେ, ତମେ ତାଙ୍କୁ ବୁଝେଇ ପାରିବ। ଓକେ, ଶିଶୁର ଶିକ୍ଷଣକୁ ସହଜ କରିବା ହେଉଛି ଗୋଟିଏ ଶିକ୍ଷକର ମୂଳ କର୍ତ୍ତବ୍ୟ। ବୁଝିହେଲା? ଏବେ ଯିବା 31 ନମ୍ବରକୁ ପିଲାମାନେ। ତାପରେ ଦେଖ 31 ନମ୍ବର, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ସମସ୍ତଙ୍କୁ ଆସିବ ଏଇଟା, ସେପ୍ଟେମ୍ବର 8। ଏଇ କ୍ୱେଶ୍ଚିନ୍ଟା ଆମେ ଆଗରୁ ବି ଆଲୋଚନା କରିକି ଆସିଛନ୍ତି। ସେପ୍ଟେମ୍ବର 8ରେ ଆମର ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ। କ୍ଲିୟର? ଆଗକୁ ଯିବା, ଜଲ୍ଦି ଜଲ୍ଦି ଯିବାରେ। ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ୟୁଥ୍ ଡେ ଯାହାକୁ କହୁ, ବିବେକାନନ୍ଦଙ୍କ ସ୍ମୃତିରେ ଆମେ ତାକୁ ଆମର ସେଲିବ୍ରେଟ୍ କରୁ। ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 12 ନା ଜାନୁଆରୀ 23 ନା ଜାନୁଆରୀ 26 ନା ଅଗଷ୍ଟ 15? 12 ଜାନୁଆରୀ, ଅପସନ୍ ଏ ଏଠାରେ ସଠିକ୍ ଉତ୍ତର। ଜାନୁଆରୀ 12ରେ ଜାତୀୟ ଯୁବ ଦିବସ ପାଳନ କରାଯାଏ। କ୍ଲିୟର? ମନେ ରହିଲା? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 33। ଜାତୀୟ ବାଳିକା ଦିବସ, ବାଳିକା ଦିବସ କେବେ ପାଳନ କରାଯାଏ? 24 ଜାନୁଆରୀ, 8 ମାର୍ଚ୍ଚ, 14 ନଭେମ୍ବର, 11 ଅକ୍ଟୋବର। କେତେ ହବରେ? 24 ଜାନୁଆରୀରେ ଆମର କ'ଣ ହୁଏ ନା ଜାତୀୟ ବାଳିକା ଦିବସ ପାଳନ କରାଯାଏ। କ୍ଲିୟର? ମନେ ରହିଲା? ଆସିବ ସମସ୍ତଙ୍କୁ ଏଥର? ବଢ଼ିଆ, ସବୁ ଘୋଷି ଦିଅ ହେଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 34। NIOS ର ପୂର୍ଣ୍ଣ ରୂପ କ'ଣ? ଏଠି ବି ସିଏ ଆମକୁ କ'ଣ ପଚାରିଲା କି ତାର ଫୁଲ୍ ଫର୍ମଟା ପଚାରିଲା। ଏ ଯେଉଁ ସ୍କୁଲିଂ ନାହିଁ, ଓପନ୍ ସ୍କୁଲିଂ ବି ଯେଉଁ ପିଲାମାନେ ଯାଇକି ମାନେ ଘରେ ରହିକି ଶିକ୍ଷାଦାନ କରୁଛନ୍ତି ବା ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେଇଟା ସେ ପଚାରିଲା। ତାର ପୁରା ନାଁଟା କ'ଣ? National Institute of Open Schooling, National Indian Open School, National Institute of School ନା National International Open School? Option A ଏଇଟା ହେବ ରାଇଟ୍ ଆନ୍ସର୍ ହେଲା, National Institute of Open Schooling ହେଲା। ଏଇଟା ଗୋଟେ ଓପନ୍ ସ୍କୁଲ, ତମେ ଚାହିଁଲେ ଘରେ ରହିକି ବି ପାଠ ପଢ଼ିପାରିବ, କେବଳ ଏକ୍ଜାମ୍ ଦେବାକୁ ଯିବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 35। ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ। ବଢ଼ିଆ କ୍ୱେଶ୍ଚିନ୍। ଭାରତର ପ୍ରଥମ ୟୁନିଭର୍ସିଟି କିଏ କହିବ ଦେଖିଆ? ନାଳନ୍ଦା ନା ଦିଲ୍ଲୀ ନା ଉତ୍କଳ ନା ୱେଷ୍ଟବେଙ୍ଗଲ? କ'ଣ ହବରେ? ନାଳନ୍ଦା ବିଶ୍ୱବିଦ୍ୟାଳୟ ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନା ଉତ୍କଳ ବିଶ୍ୱବିଦ୍ୟାଳୟ ନା କଲିକତା ବିଶ୍ୱବିଦ୍ୟାଳୟ? କିଏ କହିବ? ନାଳନ୍ଦା ବିଶ୍ୱବିଦ୍ୟାଳୟ। ଓକେ, ଭାରତର ପ୍ରଥମ ୟୁନିଭର୍ସିଟି କିଏ ରେ? ନାଳନ୍ଦା, ମନେ ରଖିଥାଅ। ଓକେ, ନାଳନ୍ଦା ୟୁନିଭର୍ସିଟି ହେଉଛି ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ। ଆମର କ'ଣ ଓଡ଼ିଶାର ଉତ୍କଳ, ହଁ ନା ନାଇଁ? ତାପରେ ରେଭେନ୍ସା, କିନ୍ତୁ ପ୍ରଥମେ ଉତ୍କଳ। ତାପରେ 36କୁ ଯିବା। ଭାରତର ସର୍ବପ୍ରଥମ ମହିଳା ଶିକ୍ଷିକା କିଏ? ପ୍ରଥମେ କିଏ ହେଇଥିଲେ ଟିଚର ଆଜ୍ ଏ ଓମେନ୍? କିଏ ହେଇଥିଲେ ଆଜ୍ ଏ ଓମେନ୍? ପ୍ରଥମେ କିଏ ହେଇଥିଲେ ଟିଚର ଭାରତର? କିଏ ହେଇଥିଲେ ରେ ଆଜ୍ ଏ ଟିଚର ପ୍ରଥମ ଓମେନ୍ କିଏ ହେଇଥିଲେ? କିଏ କହିବ? ସାବିତ୍ରୀବାଇ ଫୁଲେ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ ନା କସ୍ତୁରବା ଗାନ୍ଧୀ? ସାବିତ୍ରୀବାଇ ଫୁଲେ ହେଲା। ଏ ସାବିତ୍ରୀବାଇ ଫୁଲେ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ବନିଥିଲେ। ଓକେ, କେତେ ବଢ଼ିଆ କ୍ୱେଶ୍ଚିନ୍ଟା, ମନେ ରଖ ହେଲା, ସାବିତ୍ରୀବାଇ ଫୁଲେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 37। ଶିକ୍ଷାର ଅଧିକାର ଆଇନଟା କେଉଁ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆସିଥିଲା? ବଢ଼ିଆ କ୍ୱେଶ୍ଚିନ୍। ଶିକ୍ଷାର ଅଧିକାର କେଉଁ ଆଇନ ସମ୍ବିଧାନ ସଂଶୋଧନ ଫଳରେ ଆସିଥିଲା? 86ତମ, 73ତମ, 42ତମ ନା କେତେ ଅଛି ରେ ଲାଷ୍ଟଟା? 86 ନା 73 ନା 42 ନା 44? କିଏ କହିବ ରେ? କିଏ କହିବ? 86, 86ତମ ସମ୍ବିଧାନ ସଂଶୋଧନରେ ଶିକ୍ଷା ଅଧିକାରକୁ ସ୍ଥାନ ଦିଆଯାଇଥିଲା। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 38। ଶିକ୍ଷା କେଉଁ ପ୍ରକାରର ବିନିଯୋଗ? ଅପସନରେ ଅଛି ମାନବ ସମ୍ପଦ ବିନିଯୋଗ ନା ବ୍ୟବସାୟୀ ବିନିଯୋଗ ନା କୃଷି ବିନିଯୋଗ ନା ଶିଳ୍ପ ବିନିଯୋଗ। ଆରେ, ଏଗୁଡ଼ା କ'ଣ ପାଇଁ ହବରେ? ମାନବ ସମ୍ପଦ ବିନିଯୋଗ ହେଉଛି କ'ଣ ଆମର ଶିକ୍ଷା। ଓକେ, ଏଜୁକେସନଟା ହେଉଛି ଆମର ମାନବ ସମ୍ପଦ ବିନିଯୋଗ। ଏଗୁଡ଼ାକ ହେବ ନାହିଁ। ବ୍ୟବସାୟ, କୃଷି, ଶିଳ୍ପ ଏସବୁର କିଛି ଶିକ୍ଷା ସହିତ ସମ୍ପର୍କ ନାହିଁ। ମାନବ ସମ୍ପଦ ବିନିଯୋଗ ହେଉଛି ଶିକ୍ଷା ସହିତ ସମ୍ପର୍କିତ। ତାପରେ 39କି ଯିବା। ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଣ୍ଡରଲାଇନ୍ କର। ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଡନ୍ ଡିଉଇ, ଫ୍ରୋଭେଲ, ମଣ୍ଟେସୋରି, ରୁସୋ। ଡନ୍ ଡିଉଇ, ଇଏ ହେଉଛନ୍ତି ଲର୍ଣ୍ଣିଂ ବାଇ ଡୁଇଂର ଏଇ ଗୋଟେ ସିଦ୍ଧାନ୍ତ ସେ ଆବିଷ୍କାର କରିଥିଲେ, ତାର ହେଲେ ଆବିଷ୍କାରକ କିଏ? ଜନ୍ ଡିଉଇ। ଡିଉଇ ହେଲା, D U E, Dewey. Okay, Dewey, Dewey ଏମିତି ମନେ ରଖ, ଡିଉଇ। ତାପରେ ଶିକ୍ଷା ମନୋବିଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିଶୁର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, କେବଳ ଏକ୍ଜାମ ନେବା, କେବଳ ପାଠ ପଢ଼ାଇବା ନା କେବଳ ଦଣ୍ଡ ଦେବା? ଅପସନ୍ ବି ହବ। କେବଳ ଏକ୍ଜାମ ଯଦି ଆମେ କରିବା, ଛୁଆ କେହି ସ୍କୁଲ ଆସିବେନି ରେ।
ପାଠକୁ ସେମାନେ ଡରିଯିବେ, କହିବେ ବାରମ୍ବାର ଏକ୍ଜାମ୍ ହେଉଛି, ଆମେ ଯିବୁ ନାହିଁ। କେବଳ ଯଦି ଆମେ ତାଙ୍କୁ ପାଠ ପଢ଼େଇବା, ଯଦି ଆମେ ଆର୍ଟ ଏଜୁକେସନ୍ ତାଙ୍କ ପାଖରେ ନ ରଖିବା, ତାଙ୍କୁ ପାଖରେ ଗୋଟେ ଗୀତ, ନାଚ, ଖେଳ କୁଦ ଏସବୁ ଯଦି ନ ରହିଲା, ପିଲାମାନେ କେହି ସ୍କୁଲ ଆସିବେନି ରେ। ମୁଁ ବି ଛୁଆବେଳେ ଏମିତି କରୁଥିଲି। ଯେଉଁଦିନ ଟିକେ ଭଲ ଭଲ ଥିବ, ମାନେ ସ୍ପୋର୍ଟ ଥିବ, ଆଜି ଗୋଟେ ଏ ସେକ୍ସନ୍ ଆଉ ବି ସେକ୍ସନ୍ ମ୍ୟାଚ୍ ଅଛି, ମୁଁ ସେଇଦିନ ସ୍କୁଲ ପଳେଇବି। ଆଉ ଯେଉଁଦିନ ଥିବ ୟୁନିଟ୍ ଟେଷ୍ଟ ଥିବ କି ଆଜି ବିଜ୍ଞାନର ପରୀକ୍ଷା ଅଛି, ଗଣିତର, ମୁଁ ବେଳେବେଳେ ବାହାନା କରିକି ରହିଯାଏ। ହଁ, ଆଚ୍ଛା, ତାପରେ ନା କେବଳ ଦଣ୍ଡ ଦେବା, ଇଏ ବି ହେବନି, ଇଏ ବି ହେବନି, ଏଇଟା ବି ହେବନି। କ'ଣ ବାକି ରହିଲା? ଶିଶୁର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ସେଇଟା ହେଉଛି ଶିକ୍ଷା ମନୋବିଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ। ବୁଝିବ, ତାପରେ କରିବ, ହେଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 41। ୟୁଏନ୍ଇଏସ୍ସିଓର ପୂର୍ଣ୍ଣ ରୂପ କ'ଣ? ଏଇଟା ବି ତାର ଫୁଲ୍ ଫର୍ମ ପଚାରିଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କର। ଆଉ ସେଇ ସବୁବେଳେ ଏସ୍ସିଆର୍ଟି, ଏନ୍ସିଆର୍ଟି ପକେଇବ ମାନେ ନାହିଁ, ଏଗୁଡ଼ାକ ବି ଟିକେ ଧ୍ୟାନ ଦିଅ। Option A, United Nations Educational, Scientific and Cultural Organization। ପିଲାମାନେ, ଏଇଟା ହିଁ ହେଲା। ଆଉ ସବୁ ଅପସନ୍ ଗୁଡ଼ାକ କାହିଁ ବେକାର ଆମେ ଦେଖିବା। ଏଇଟା ହିଁ ଏ, ଅପସନ୍ ଏ ହେଉଛି right answer, United Nations Educational, Scientific and Cultural Organization ହେଲା। ଏଇଟା ହେଉଛି ୟୁଏନ୍ଇଏସ୍ସିଓର ଫୁଲ୍ ଫର୍ମ ବା ତାର ପୁରା ନାଁଟା ହେଲା। ତାପରେ ଯିବା, ୟୁଏନ୍ଇଏସ୍ସିଓର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଲଣ୍ଡନ ନା ପ୍ୟାରିସ୍ ନା ନ୍ୟୁୟର୍କ ନା ଜେନେଭା? ପ୍ୟାରିସରେ ଅବସ୍ଥିତ। ମନେ ରଖ, ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା, ଭାରି ଗୁରୁତ୍ୱପୂର୍ଣ୍ଣ। ୟୁଏନ୍ଇଏସ୍ସିଓର ମୁଖ୍ୟାଳୟ ହେଉଛି ପ୍ୟାରିସରେ ଅବସ୍ଥିତ। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 43। ଶିକ୍ଷାର ଅଧିକାର ଆଇନ କେବେ ଲାଗୁ ହୋଇଥିଲା? ଶିକ୍ଷାର ଅଧିକାର ଆଇନ ଦେଖିବା। ଏଇଟା ମୁଁ ତମ ପାଇଁ ଛାଡ଼ିଲି ପ୍ରଶ୍ନ। ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବ, ହେଲା। ସମସ୍ତେ ଦେବ, କେହି ଖସିକି ଯାଇପାରିବନି। ସମସ୍ତେ କମେଣ୍ଟ ବକ୍ସରେ କହିବ କି ଶିକ୍ଷାର ଅଧିକାର ଆଇନଟା କେବେ ଲାଗୁ ହେଇଥିଲା। ତମକୁ ପରା କହିଥିଲି ରେ, 2009 ମସିହାରେ। ହଉ ଛାଡ଼, କାହିଁ ତମକୁ ଆଉ କଷ୍ଟ କରେଇବି। 15 ଅଗଷ୍ଟ 2009ରେ ଆସିଥିଲା। କେଉଁଟା? ଶିକ୍ଷା ଅଧିକାର ନିୟମ। କ୍ଲିଅର? ଡେଟ୍ ବି ମନେ ରଖ, ଅଗଷ୍ଟ 15। ତାମାନେ ସ୍ୱାଧୀନତା ଦିବସ ଦିନ ଆମର ଏଇ ନିୟମଟା ଲାଗୁ ହେଇଥିଲା। କେତେ ଥିଲା ଇୟରଟା ନା 2009। ମସିହା ହେଉଛି 2009 ଆଉ ଡେଟ୍ ହେଉଛି ଅଗଷ୍ଟ 15। କେଉଁଟାରେ? ଶିକ୍ଷା ଅଧିକାର ଆଇନ। କ୍ଲିଅର? ତାପରେ ଯିବା 44। ଏନ୍ଇପି 2020ରେ ସ୍କୁଲ ଶିକ୍ଷାର ନୂତନ ଗଠନ କ'ଣ? ବଢ଼ିଆ କୋଶ୍ଚିନ୍ ଏଇଟା, ଏକ୍ଜାମରେ ଆସିବା କଥା ହିଁ ଆସିବ, ଗ୍ୟାରେଣ୍ଟି ଆସିବ, ମାର୍କ ମାଇ ଟ୍ୱିଟ୍। ଏନ୍ଇପି 2020ରେ ସ୍କୁଲ ଶିକ୍ଷାର ନୂତନ ଗଠନ କିପରି? 10+2, 5+3+3+4 ନା 8+4 ନା 6+3+3? କ'ଣ ହେବ? କିଏ କହିବ ଦେଖିବା, କହିଲ। ଅପସନ୍ ଏ ହେବ ନାହିଁ, ଅପସନ୍ ସି ହେବ ନାହିଁ, ଅପସନ୍ ଡି ହେବ ନାହିଁ, ଅପସନ୍ ବି ହେଇଯିବ right answer, 5+3+3 and +4। ଏଇଟା ହେଉଛି ଏନ୍ଇପି 2020ର ସ୍କୁଲ ଶିକ୍ଷାର ନୂତନ ଗଠନ ଶୈଳୀ। ଓକେ, ମନେ ରହିଲା? 5 ମିଶାଣ 3 ମିଶାଣ 3 ମିଶାଣ 4। ଏଇଟା ହେଉଛି ଗୋଟେ ରୁଟିନ୍, ଆମେ ଏଇ ହିସାବରେ ଆଗକୁ ଯିବା, ହେଲା। ଏଇଟା ହେଉଛି ଏନ୍ଇପି ଆମର ଆଣିଲା। ଓକେ, କ୍ଲିଅର? ବୁଝିହେଲା? ମନେ ରଖ, 5+3+3+4। ତାପରେ ଶିକ୍ଷକଙ୍କୁ ସମାଜରେ କ'ଣ କୁହାଯାଏ? ଜାତି ନିର୍ମାତା, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର। ଜାତି ନିର୍ମାତା କୁହାଯାଏ। ସେମାନେ ଗୋଟେ ଜାତିକୁ ଗଢ଼ନ୍ତି, କେବଳ ଆମକୁ ଶିକ୍ଷାଦାନ ସେମାନେ ଦିଅନ୍ତିନି। ଶିକ୍ଷକ ଚାକିରି ମୋ ମତରେ ସବୁଠାରୁ ବଡ଼, ସବୁଠାରୁ ମହାନ, ସବୁଠାରୁ ସମ୍ମାନାସ୍ପଦ। ଶିକ୍ଷକ କଥା ଠାରୁ ଆଉ ବଡ଼ ଚାକିରି, ମୋର ତ ବହୁତ ଇଚ୍ଛା ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ କିମ୍ବା ଗୋଟେ ଲେକ୍ଚରର ହେବା ପାଇଁ, ହେଲା। ତ ଶିକ୍ଷକଙ୍କୁ ଜାତି ନିର୍ମାତା ବୋଲି କୁହାଯାଏ। ଓକେ, ବହୁତ ବଢ଼ିଆ। ତାପରେ ଯିବାରେ କ'ଣ ଅଛି? 46। ସମାବେଶୀ ଶିକ୍ଷା କାହା ପାଇଁ? କେବଳ ସାଧାରଣ ଶିଶୁ, ଯେଉଁମାନେ ନର୍ମାଲ ଶିଶୁ ସେମାନଙ୍କ ପାଇଁ, ନା କେବଳ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ, ନା ସମସ୍ତ ଶିଶୁଙ୍କ ପାଇଁ, ନା କେବଳ ଗାଁ ଗାଉଁଲି ଯେଉଁମାନେ ଶିଶୁ ସେମାନଙ୍କ ପାଇଁ, ଗ୍ରାମାଞ୍ଚଳ? କିଏ କହିବ? ଏବେ କହିଥିଲି ପରା, ସମାବେଶୀ ଶିକ୍ଷାଟା ହେଉଛି ସବୁ ପିଲାମାନଙ୍କ ପାଇଁ ସମାନ। ସେ ଭଲ ପାଠ ପଢ଼ୁ କିମ୍ବା ଖରାପ ପାଠ ପଢ଼ୁ, ସେ ଗୋଟେ ଶାରୀରିକ ଭାବରେ ମାନେ ସୁସ୍ଥ ଥାଉ କିମ୍ବା ସେ ଗୋଟେ ଦିବ୍ୟାଙ୍ଗ ପିଲା ହେଇଥାଉ, ଶିକ୍ଷାଟା ସମସ୍ତଙ୍କ ପାଇଁ ସବୁବେଳେ ସମାନ। ଆକୁ କ'ଣ କୁହାଯାଏ ନା ସମାବେଶୀ ଶିକ୍ଷା। କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 47। ଶିକ୍ଷାର ମୂଳ ଆଧାର କ'ଣ? ଶୃଙ୍ଖଳା, ଶିଖିବା, ମୂଲ୍ୟବୋଧ ନା ଉପରୋକ୍ତ ସମସ୍ତ? ପିଲାମାନେ ଟିକେ ବୁଝ। ଶୃଙ୍ଖଳା ହଁ, ଶିଖିବା ହଁ, ଇଏ ବି ତ ଗୋଟେ ମୂଳ ଆଧାର ଶିକ୍ଷାର। ମୂଲ୍ୟବୋଧ, ଇଏ ବି ଗୋଟେ, ଆମେ ପାଠ ପଢ଼ୁଛେ ମୂଲ୍ୟବୋଧକୁ ନେଇକି। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠାରେ ରାଇଟ୍ ଆନ୍ସର। ଦେଖ, ମୁଁ କେମିତି ବୁଝିକି ତାପରେ ଆନ୍ସର କରୁଛି, ତମେ ବି ସେମିତି ଆଗ ବୁଝ, ତାପରେ ଆନ୍ସର କରିବ। ଅପସନକୁ ଆଗ ଦେଖିବ ଭଲ କି। ଶୃଙ୍ଖଳା ହଁ, ଏଇଟା ତ ଗୋଟେ ଶିକ୍ଷାର ଗୋଟେ ମୁଖ୍ୟ ଜିନିଷ। ଶିଖିବା ହଁ, ଆମେ ଶିଖିବା। ମୂଲ୍ୟବୋଧ, ଇଏ ବି ଗୋଟେ ଭାରି ଇମ୍ପୋର୍ଟାଣ୍ଟଟା। ତାହେଲେ ଉପରୋକ୍ତ ସମସ୍ତ ହେବ ଏଠାରେ ରାଇଟ୍ ଆନ୍ସର, ହେଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 48। ଜାତୀୟ ଶିକ୍ଷାନୀତି 2020ରେ କେଉଁ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ବହୁତ ଗୁରୁତ୍ୱପୂର୍ଣ୍ଣରେ, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା। ମାତୃଭାଷା, କେବଳ ଇଂରାଜୀ, କେବଳ ହିନ୍ଦୀ ନା କେବଳ ସଂସ୍କୃତ? କିଏ କହିବରେ? ଆଚ୍ଛା, ଏ ଯେଉଁ ସଂସ୍କୃତ ତମେ କିପରି ଉଚ୍ଚାରଣ କରେ? ସେଇଟା ସଂସ୍କୃତ ନୁହଁ, ନରେ ହଲନ୍ତ ନୁହଁ, ସେଇଟା ହେଉଛି ସଂସ୍କୃତ, ସଂସ୍କୃତ ହେଲା। ଏଇଟା ଟିକେ ତମେ ଜାଣିଥାଅ। ଭାଇ, ତମେ ଏଇଟା କ'ଣ ଆସିକି ଆମକୁ ବୁଝାଉଛ? ଟିକେ ବୁଝେଇଦେଲି ଆଉ ହେଲା, ଟିକେ ଏଇଟା ଜାଣିଥାଅ। ସେଇଟା ସଂସ୍କୃତ ନୁହଁ, ସଂସ୍କୃତ, ସଂସ୍କୃତ ହେଲା। ତା ହଉ ଦେଖ, ହଁ, ଉତ୍ତର କ'ଣ ହେବ ନା ମାତୃଭାଷା ଉପରେ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନ ରହିବେ କାହିଁ? ବାহ, କେତେ ବଢ଼ିଆ ନାଇଁ? ସତ କଥା, ଯିଏ ନିଜ ମାତୃଭାଷାର ନୁହଁ, ସିଏ କାହାର ନୁହଁ। ପ୍ରଥମେ ନିଜ ମାତୃଭାଷାକୁ ଭଲ ପାଉରେ। ଆମ ପାଇଁ ଓଡ଼ିଆ, ଆମ ଓଡ଼ିଆ ସାହିତ୍ୟ କେତେ ଭାଷ୍ଟ, କେତେ ସମୁଦ୍ର, କେତେ ସାହିତ୍ୟିକ ଆମର, କେତେ ନାଟକ, କେତେ ଗଳ୍ପ, କେତେ ଉପନ୍ୟାସ, କେତେ କବିତା, କେତେ ପ୍ରାଚୀନ କବିତା, କେତେ ଚଉତିଶା, କେତେ ଚଉପଦୀ, କେତେ ଆମର ଶିଶୁ ସାହିତ୍ୟ, କେତେ ଏକାଙ୍କିକା, କେତେ ମାନେ କ'ଣ କ'ଣ ଆମର ନାହିଁ ଓଡ଼ିଆ ସାହିତ୍ୟରେ। ବିରାଟ ବଡ଼ ସାହିତ୍ୟ ଆମର, 1500 ସାହିତ୍ୟିକ ଆମର, 1500 ଭାବ, 1500 ସାହିତ୍ୟିକ କେତେ ରଚନା କରିଥିବେ ଆମର, କେତେ ସୃଷ୍ଟି ଆମ ଓଡ଼ିଆ ସାହିତ୍ୟରେ। ତ ଯେତେବେଳେ ପିଲାମାନେ ତମେ ଟିକେ ସମୟ ପାଉଛ, ଟିକେ ଓଡ଼ିଆ ଲିଟରେଚର ଭିତରକୁ ଯାଅ, ବଢ଼ିଆ ଲାଗିବ ତୁମକୁ ରେ। ଆଉ ବହୁତ କଷ୍ଟ, ସାହିତ୍ୟକୁ ଭାବନି ସହଜ, ସାହିତ୍ୟ ଗୋଟେ ସାଧନା। ଏଗୁଡ଼ା କ'ଣ ପାଠ, କିନ୍ତୁ ସିଏ ହେଉଛି ସାଧନା। ତୁମକୁ ସମୁଦ୍ର ଭିତରେ ଯିବାକୁ ପଡ଼ିବ ପହଁରି ପହଁରି। ଭାବୁନ କେତେ ନାଟକ, କେତେ ଗଳ୍ପ, କେତେ କବିତା, ହଜାର ହଜାର ଉପନ୍ୟାସ ଅଛି ଆମ ଓଡ଼ିଆ ସାହିତ୍ୟରେ, ଲକ୍ଷେ ଲକ୍ଷେ ଗଳ୍ପ, ହଜାର ହଜାର କବିତା, କେତେ ଲେଖା ହେଇଛି ଭାବ। ତ ଯିଏ ନିଜ ମାତୃଭାଷାର ନୁହଁ, ସେ କାହାର ହେଇପାରିବନି। ତ ମନେ ରଖ, NEP ଯେଉଁ ଆସିଲା, ସେ ମାତୃଭାଷା ଉପରେ ବେଶୀ କ'ଣ କଲା ନା ଗୁରୁତ୍ୱ ବହନ କଲା। ସେ କହିଲା ମାତୃଭାଷା ସମସ୍ତେ ଶିଖିବେ। ଓକେ, ମନେ ରଖିଥାଅ। ଆଉ ମୁଁ ବି ଏଇ କଥାରେ ଏକମତ। ୟେସ୍, ଏଇଟା ହେଉଛି ଗୋଟେ ଭଲ ଷ୍ଟେପ୍। ତାପରେ NCERT କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? NCERT ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 1961, ମନେ ରଖ, 1961ରେ ଆମର NCERT ଗଠନ ହେଇଥିଲା। ତାପରେ ଆଗକୁ ଯିବା। UGC କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? UGC କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? 1956। ଇଏ ବି ଅପସନ୍ ଏ, 1956ରେ ଆମର UGC ଆସିଗଲା। ଓକେ, କ୍ଲିଅର। ତାହେଲେ NCERT 1961 ଲେଖିଦେଉଛି, NCERT 1961, UGC 1956, 61, 56। Clear. ତାପରେ ଯିବା, ଶିକ୍ଷାର ମୁଖ୍ୟ ଉପାଦାନ କ'ଣ? ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟକ୍ରମ ନା ଉପରୋକ୍ତ ସମସ୍ତ? କିଏ କହିବ? ଶିକ୍ଷାର ମୁଖ୍ୟ ଉପାଦାନ ହେଉଛି ଜଣେ ଶିକ୍ଷକ ରହିବେ, ହଁ, ଶିକ୍ଷାର୍ଥୀ ରହିବେ, ୟେସ୍, ତା ସହିତ ପାଠ୍ୟକ୍ରମ ସିଲାବସ୍ ରହିବ। ତାହେଲେ ଉପରୋକ୍ତ ସମସ୍ତ ହେବ। ହେଲା, ଉପରୋକ୍ତ ସମସ୍ତ ହେଉଛି ଶିକ୍ଷାର ମୁଖ୍ୟ ଉପାଦାନ। କ୍ଲିଅର। ତାପରେ 52, ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟ କ'ଣ? ଜ୍ଞାନ ପ୍ରଦାନ କରିବା, ଦଣ୍ଡ ଦେବା, କେବଳ ଏକ୍ଜାମ ନେବା ନା କେବଳ ହାଜିରା ନେବା? କିଏ କହିବ? ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟ। ଦଣ୍ଡ ଦେଲେ ଏଇଟା ପରା ଆମର ପିଲାମାନଙ୍କୁ ଏବେ ଆମର କ'ଣ ହେଇଛି, ଦଣ୍ଡମୁକ୍ତ ଅଞ୍ଚଳ, ପିଲାମାନଙ୍କୁ ମରାଯିବ ନାହିଁ। କେବଳ ଏକ୍ଜାମ କରାଇବା ସିଏ ବି ଠିକ୍ ନୁହଁ, କେବଳ ହାଜିରି ନେବା ସେଇଟା ବି ଠିକ୍ ନୁହଁ। ଜ୍ଞାନ ପ୍ରଦାନ କରିବା, ନଲେଜ ସେମାନେ ଏଠୁ ଗେନ୍ କରନ୍ତି। ପିଲାମାନେ ବିଦ୍ୟାଳୟ କ'ଣ ପାଇଁ ଆସନ୍ତି? ଭଲ ବୁଦ୍ଧି ଶିଖିବା ପାଇଁ, ଭଲ ଜ୍ଞାନ ଆହରଣ କରିବା ପାଇଁ। ହେଲା, ତାପରେ ଯିବା 53, ଭାରତରେ ପ୍ରଥମ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ଆମେ ଜାଣିଲୁ NEP ଆଇଲା କେବେ? 2020। RTE ଆମର ଆସିଲା କେବେ? 2009। ସେମିତି ପ୍ରଥମ ଶିକ୍ଷାନୀତି କେବେ ହେଇଥିଲା, କିଏ କହିବ? ଫାଷ୍ଟ 1968ରେ। ସେବେଠୁ ଆମର ଜାତୀୟ ଶିକ୍ଷାନୀତି ବ୍ୟବସ୍ଥା ଚାଲୁ ରହିଛି। 1968ରୁ କ'ଣ ହେଇଥିଲା? ଆମର ପ୍ରଥମ ଜାତୀୟ ଶିକ୍ଷାନୀତି ଯୋଜନା ଆରମ୍ଭ ହେଇଥିଲା। କେତେ ପୁରୁଣା ହେଲାଣି, 68 ମସିହାରୁ ଷ୍ଟାର୍ଟ ହେଲାଣି। ହେଲା, 54, ଶିକ୍ଷାରେ ICTର ପୂର୍ଣ୍ଣ ରୂପ କ'ଣ? ଏଠି ବି ସେ ଆମକୁ ତାର ଫୁଲ୍ ଫର୍ମ ପଚାରୁଛି। Information and communication technology, Indian communication technology, information and computer training, international communication technique. Option A is the right answer. କ'ଣ ହେବ ନା information and communication technology. Clear. ତାପରେ ଦେଖ 55, ବିଦ୍ୟାଳୟରେ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ଅପସନ୍ରେ କ'ଣ ଅଛି? ଶିକ୍ଷଣର ଅଗ୍ରଗତି କରିବା, ଭୟ ସୃଷ୍ଟି କରିବା, ଦଣ୍ଡ ଦେବା ନା କେବଳ ନମ୍ବର ଦେବା? କେତେ ଇଜି ଆନ୍ସରରେ, ଶିକ୍ଷଣର ଅଗ୍ରଗତି ଜାଣିବା। ଏଇଟା ହେଉଛି ଗୋଟେ ବିଦ୍ୟାଳୟର ମୂଲ୍ୟାଙ୍କନର ଉଦ୍ଦେଶ୍ୟ। ଆମେ ଏମିତି ମୂଲ୍ୟାଙ୍କନ କରିବା। ତ ଯଦି ଆମେ କରିବା, କ'ଣ କରିବା ନା ତାଙ୍କୁ ଡରେଇବା, ତାଙ୍କ ମନରେ ଭୟ ସୃଷ୍ଟି କରିବା, ସିଏ ଆସିବେନି। ଯଦି ଆମେ ତାଙ୍କୁ ବାଡ଼େଇବା, ତାଙ୍କୁ ଆଣ୍ଠେଇ ଦେବା, ସିଏ ବି ଆସିବେନି। ଯଦି ଆମେ ତାଙ୍କୁ କେବଳ ନମ୍ବର ଦେବା, ଏଇଟା ବି ଠିକ୍ ନୁହଁ। କ'ଣ ଖାଲି ଏକ୍ଜାମରେ ସିଏ ଭଲ ନମ୍ବର ରଖିଲେ ସିଏ ଗୋଟେ ଭଲ ପିଲା ହେଇଯାଏ? ନାଇଁରେ। ଶିକ୍ଷଣର ଅଗ୍ରଗତି ଜାଣିବା, କିପରି ଶିକ୍ଷାଟା ଆଗକୁ ଯିବ ତା ବିଷୟରେ ଜାଣିବା, ସେଇ ହିସାବରେ ଆମେ କାମ କରିବା। 56କୁ ଯିବା। ମଧ୍ୟାହ୍ନ ଭୋଜନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଅପସନ୍ରେ ଅଛି ବିଦ୍ୟାଳୟରେ ଉପସ୍ଥାନ ବଢ଼ାଇବା, କେବଳ ଖାଦ୍ୟ ଦେବା, କେବଳ ଶିକ୍ଷକଙ୍କ ସୁବିଧା ନା କେବଳ ଏକ୍ଜାମ୍ କରାଇବା। କ'ଣ ହେବ ରେ? ବିଦ୍ୟାଳୟର ଉପସ୍ଥାନ ବଢ଼ାଇବା। ମଧ୍ୟାହ୍ନ ଭୋଜନ ଦେଲେ ପିଲାମାନେ ଟିକେ ଆସିବେ ନା ନାହିଁ? ଏ ଆଜି ଆମର ନା ଅଣ୍ଡା ଦିଆଯିବ, ଆଜି ଆମର ହେବ ଆମର ସୋୟାବିନ୍ ତରକାରୀ ହେବ, ତ ଏଇ କଥା ଭାବିକି ଛୁଆମାନେ ଟିକେ ଆସନ୍ତି। ମୁଁ ବି ଯାଏ, ଯେଉଁଦିନ ଅଣ୍ଡା ଦିଆହେବ ମୁଁ ସେଦିନ ଆଗୁଆ ପଳେଇଥିବି। ଛୁଆ ମନ ନା, ତ ଏମିତି ହୁଏ ଆକ୍ଚୁଆଲି, ଏଇଟା ସତ କଥା। ମୁଁ ଛୁଆବେଳେ ଏମିତି କରୁଥିଲି, ହେଲା। ତ ମଧ୍ୟାହ୍ନ ଭୋଜନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟରେ ଉପସ୍ଥାନକୁ କ'ଣ କରିବା ନା ବଢ଼େଇବା ପାଇଁ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ମଧ୍ୟାହ୍ନ ଭୋଜନ ସିଷ୍ଟମ୍ ରଖିଛନ୍ତି। ତାପରେ 57, ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ଜାତୀୟ ଶିକ୍ଷା ଦିବସ 11 ନଭେମ୍ବର, 5 ସେପ୍ଟେମ୍ବର, 24 ନଭେମ୍ବର ନା 24 ଜାନୁଆରୀ? ଏଇଟା ତମମାନଙ୍କ ପାଇଁ ମୁଁ କ୍ୱେଶ୍ଚିନ୍ ଛାଡ଼ିଲି। ଏଇଟା ମୁଁ ତମକୁ ଜମାରୁ କହିବିନି, ତମେ କହିବ, ହେଲା? ତମେ କହିବ, ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବ। ଓକେ, ତାପରେ 58 ଯିବା। ବାଲବାଟିକା କେଉଁ ସ୍ତର ସହିତ ସମ୍ବନ୍ଧିତ? ବାଲବାଟିକା କେଉଁ ସ୍ତର ସହିତ ସମ୍ବନ୍ଧିତ? ପ୍ରାକ୍ ପ୍ରାଥମିକ ଶିକ୍ଷା ନା ଖାଲି ପ୍ରାଥମିକ ଶିକ୍ଷା ନା ମାଧ୍ୟମିକ ଶିକ୍ଷା ନା ଉଚ୍ଚ ଶିକ୍ଷା? କିଏ କହିବ? ନା ପ୍ରାକ୍ ପ୍ରାଥମିକ ଶିକ୍ଷା ସହିତ ବାଲବାଟିକା ଜଡ଼ିତ, ହେଲା। ପ୍ରାକ୍ ପ୍ରାଥମିକ ଶିକ୍ଷା ମାନେ ପୁରା ଛୋଟ, ଯେଉଁ କ'ଣ ଅଙ୍ଗନବାଡ଼ି ଯେଉଁ ସ୍ତରଟା, ସେଇଟା ହେଲା ବାଲବାଟିକା। 59, ହଁ, ନିପୁଣ ଭାରତ ମିଶନ କେଉଁ ବିଷୟ ସହିତ ସମ୍ବନ୍ଧିତ? ନିପୁଣ ଭାରତ ମିଶନ କେଉଁ ବିଷୟ ସହିତ ସମ୍ବନ୍ଧିତ? ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ନା କ୍ରୀଡ଼ା ଶିକ୍ଷା? କ'ଣ ହେବ ରେ? ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଏଇଟା ହେବ ରାଇଟ୍ ଆନ୍ସର୍, ହେଲା? କ୍ଲିଅର? 59 ଗଲା, ମନେ ରଖିଥାଅ, ନିପୁଣ ଭାରତ ମିଶନ, ଏଇଟା ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କରରେ। ତାପରେ ଯିବା ଲାଷ୍ଟ, ଆଜିର ଶେଷ ପ୍ରଶ୍ନ ଦେଖ। ଶିକ୍ଷା ମାନବର କେଉଁ ବିକାଶରେ ସହାୟକ ହୋଇଥାଏ? ଶାରୀରିକ ନା ମାନସିକ ନା ସାମାଜିକ ନା ଉପରୋକ୍ତ ସମସ୍ତ? କ'ଣ ହେବ ରେ? ଶାରୀରିକ ହଁ, ମାନସିକ ହଁ, ସାମାଜିକ। ତାହେଲେ କ'ଣ ହେବ? ଉପରୋକ୍ତ ସମସ୍ତ। ଶିକ୍ଷାଟା ଆମକୁ ଶାରୀରିକ ଆମର ଡେଭଲପ୍ କରାଏ, ମାନସିକ ସ୍ତରରେ ଆମକୁ ବୃଦ୍ଧି କରାଏ ଏବଂ ସାମାଜିକ, ଆମେ ପାଠ ପଢ଼ିଲେ ସମାଜରେ ଗୋଟେ ବିଖ୍ୟାତ ହେବା, ଲୋକମାନେ ଆମକୁ ଚିହ୍ନିବେ, ଜାଣିବେ, ଏ ସିଏ ନା ଅଧ୍ୟାପକ ଚାକିରି ପାଇଗଲା, ସିଏ ନା ଭଲ ପାଠ ପଢ଼ୁଛି, ସିଏ ବା ଗାଁରେ ପୁରା ଟପର ଆମର। ହଁ, ତାହେଲେ ଆମେ ଯଦି ଭଲ ପାଠ ପଢ଼ିବା, ଆମକୁ ସମସ୍ତେ ଭଲ ପାଇବେ, ଆମକୁ ସମାଜରେ ନାଁ ହେବ, ସମାଜରେ ଆମକୁ ସମ୍ମାନ କରିବେ। ତ କ'ଣ ହୁଏ? ଶିକ୍ଷା ମାନବକୁ ଏଇ ଶାରୀରିକ, ମାନସିକ, ସାମାଜିକ ସ୍ତରରେ ଡେଭଲପ୍ କରାଏ। ଓକେ, ଭଲ ଲାଗିଲା ଆଜିର କ୍ଲାସ୍? ରାତିରେ ଆଉ ଗୋଟେ ଭିଡ଼ିଓ ଆସିବ, ହେଲା? ସମସ୍ତେ ଏଇ ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଆଗକୁ ଯେକୌଣସି ଏକ୍ଜାମ୍ ଆସିବ, ମୁଁ ତୁମମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ତୁମମାନଙ୍କୁ ବୁଝେଇଦେବି। ଓକେ, ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ସନ୍ଧ୍ୟାରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।